Welcome back to my channel Nurses Pro. Hope you guys are doing well. So we'll start a new MCQ series. ଆଜି ଆମେ ଗୋଟେ ନୂଆ ସେସନ୍, ନୂଆ MCQ series, ନୂଆ ବହୁତ ସାରା କ୍ୱେଶ୍ଚିନ୍। ଆଉ ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର MCQ series, your exam booster OSSSC MCQ series. So ତା ପୂର୍ବରୁ ବି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, do like and subscribe, and if you found this video useful, do share to your friends and don't forget to comment your feedback. I'll try my best to upload. So sorry, ମୁଁ ଟିକେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିପାରୁନି, ତ ଟ୍ରାଏ କରୁଛି ୱିକଲି ହଉ, ୱିକଲି ଗୋଟେ ଦୁଇଟା ଭିଡ଼ିଓ MCQ series, କାରଣ ତୁମମାନଙ୍କର ଗୋଟେ ଏକ୍ସପେକ୍ଟେଡ଼ ଅପରଚ୍ୟୁନିଟି ତୁମମାନଙ୍କ ପାଇଁ ଆସିଯାଇଛି। ମେ ବି 2026 ଭିତରେ ତୁମ ପାଇଁ ଗୋଟେ ନ୍ୟୁ ପୋଷ୍ଟିଂର, ନ୍ୟୁ ନର୍ସିଂ ଅଫିସରର ନ୍ୟୁ ପୋଷ୍ଟିଂ ଭାକାନ୍ସି ହେଇପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର MCQ series, ଆଉ ଡେରି କରିବାନି। ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? Most common complication of prolonged bed rest is. ହେଲା, ତ କ'ଣ ପଚାରିଲା? ଗୋଟେ ଯଦି ପେସେଣ୍ଟଟା ପ୍ରୋଲଙ୍ଗ ପିରିୟଡ଼ ପର୍ଯ୍ୟନ୍ତ ବେଡ୍ ରେଷ୍ଟରେ ରହୁଛି ବା ବେଡ୍ ରିଡେନ୍ ରହିଲା, what is your most common, ମାନେ ମୋଷ୍ଟ କମନଲି କ'ଣ ଆମେ କମ୍ପ୍ଲିକେସନ୍ ପାଇବା ସେ ପେସେଣ୍ଟ ପାଖରେ? ଅପସନ୍ ଏ କ'ଣ କହିଲା? ଥ୍ରମ୍ବୋସାଇଟୋପେନିଆ। ଅପସନ୍ ବି କହିଲା pneumonia, option C contracture, option D pressure ulcer. ହେଲା, ତ ଥ୍ରମ୍ବୋସାଇଟୋପେନିଆ ମାନେ କ'ଣ? ଡିକ୍ରିଜ୍ ଆମର ଯଦି ପ୍ଲେଟଲେଟ୍ କାଉଣ୍ଟ ହେଲା, ତ ପ୍ଲେଟଲେଟ୍ କାଉଣ୍ଟ ଯଦି କମିଯାଉଛି, ଆମେ ତାକୁ କ'ଣ କହୁଛେ? ଥ୍ରମ୍ବୋସାଇଟୋପେନିଆ। ହେଲା, ତ ଏଠି ବେଡ୍ ରେଷ୍ଟ ରହୁଛି ତ ପ୍ଲେଟଲେଟ୍ କାଉଣ୍ଟର ତ କିଛି ନାହିଁ, ବା ଯଦି ପ୍ରୋଲଙ୍ଗ ବେଡ୍ ରେଷ୍ଟ ରହୁଛି ତାହେଲେ କ'ଣ ହୁଏ? ଆମର ଫ୍ରିକ୍ସନ୍ ହୁଏ। ହେଲା, ତ ଯଦି ଗୋଟେ ପେସେଣ୍ଟଟା ବହୁତ ସମୟ ପର୍ଯ୍ୟନ୍ତ ଗୋଟେ ବେଡ଼୍ରେ ପଡ଼ିକି ରହିବ, ତ ଫ୍ରିକ୍ସନ୍ ହେବା ଯୋଗୁଁ ତାର ସବୁ ବୋନି ପ୍ରୋମିନେନ୍ସରେ କ'ଣ ସବୁ ହେଇଯାଏ? ଅଲସର୍ ହେଇଯାଏ, ଯେଉଁଟାକୁ ଆମେ କ'ଣ କହିଥାଉ? ପ୍ରେସର ଅଲସର୍ ବା ଡେକୁବିଟସ୍ ଅଲସର୍। ହେଲା, ଦେନ୍ କ'ଣ ସେକେଣ୍ଡ ଅପସନ୍ କ'ଣ କହିଲା? ନିମୋନିଆ। ନିମୋନିଆ କ'ଣ ହୁଏ? ଆମ ଲଙ୍ଗସରେ ଯଦି ଇନଫ୍ଲାମେସନ୍ ହେଇଗଲା, ଲଙ୍ଗସ ପାରେନକାଇମାର ଇନଫ୍ଲାମେସନ୍ଟାକୁ ଆମେ କ'ଣ କହିଥାଉ? ନିମୋନିଆ କହିଥାଉ। ହେଲା, ଦେନ୍ କଣ୍ଟ୍ରାକ୍ଚର କ'ଣ? କଣ୍ଟ୍ରାକ୍ଚର ହେଉଛି କ'ଣ? Permanent shortening of the muscles. ହେଲା, permanent shortening of the muscles ମାନେ କ'ଣ ହୁଏ ଜାଣିଛ? ଯେଉଁମାନେ ବର୍ନ ପେସେଣ୍ଟ ଥାଆନ୍ତି, ଯେତେବେଳେ କ'ଣ ହୁଏ, ଗୋଟେ ଜାଗାରେ ବର୍ନ ହେଇଗଲା ବା ଟିସ୍ୟୁ ଇଞ୍ଜୁରି ଡ୍ୟାମେଜ୍ ହେଇଯାଏ, ଧୀରେ ଧୀରେ ସେଠି ଯେଉଁ କ'ଣ ହୁଏ, ସର୍ଟନିଂ ହେଇଯିବ। ଦେଖିଛ, ଗୋଟେ ଗୋଟେ କ'ଣ ସ୍କୁଇଜ୍ ହେଇଯାଏ। ହେଲା, ତ ସାଇଜ୍ କମିଯିବ। ହେଲା, ତ ସେଇଟାକୁ କ'ଣ କହନ୍ତି? କଣ୍ଟ୍ରାକ୍ଚର। ମେନଲି ଦେଖିବ ବର୍ନ ପେସେଣ୍ଟ ମାନଙ୍କର ଆଫ୍ଟର ବର୍ନ ମାନେ ସରିଲା ପରେ ଯେତେବେଳେ ସେ ଟିସ୍ୟୁ ଗୁଡ଼ା ଦେଖିବ ଲାଗିଯିବେ, ସ୍କିନ୍ ଗୁଡ଼ା ସବୁ ଲାଗିକି ଛୋଟ ଛୋଟ ହେଇଯିବେ। ହେଲା, that is called contracture. ହେଲା, ତ ମେନ୍ କିନ୍ତୁ କମ୍ପ୍ଲିକେସନ୍ ଆମର ଯଦି ଗୋଟେ ପ୍ରୋଲଙ୍ଗ ପେସେଣ୍ଟଟା କ'ଣ ରହୁଛି, ବେଡ୍ ରିଡନ୍ ରହୁଛି, ତାର ମେନ୍ କମ୍ପ୍ଲିକେସନ୍ ଆମେ କ'ଣ ପାଇବା? That is your କ'ଣ ମୋଷ୍ଟ କମନ୍ କମ୍ପ୍ଲିକେସନ୍ ଯେଉଁଟା ଆମେ ଫାଉଣ୍ଡ କରିବା, that is your କ'ଣ? ପ୍ରେସର ଅଲସର ବା ଆକୁ ଅଦରୱାଇଜ୍ ଆମେ କ'ଣ କହୁଛେ? ଡେକୁବିଟସ୍ ଅଲସର। ହେଲା, ତ କ'ଣ ପାଇଁ ହୁଏ? ଯେତେବେଳେ ଗୋଟେ ପେସେଣ୍ଟଟା ବେଡ୍ ରିଡନ୍ ବହୁତ ସମୟ ପର୍ଯ୍ୟନ୍ତ ରୁହେ, ତା ଦ୍ୱାରା ସେଠି କ'ଣ ହୁଏ? ସବୁ ଯେଉଁ ଆମର ସବୁ ବୋନି ଏରିଆ ଗୁଡ଼ା କ'ଣ ହେଇଛନ୍ତି, ଲ୍ୟାକ୍ ଅଫ୍ ହାଇଡ୍ରେସନ୍ ଆଉ ଲ୍ୟାକ୍ ଅଫ୍ ମଏଶ୍ଚର ଯୋଗୁଁ କ'ଣ ହେଇଯାଆନ୍ତି? ଫ୍ରିକ୍ସନ୍ ହେଇକି ସେଠି କ'ଣ ହେଇଯାଏ? ଅଲସରେସନ୍ ହେଇଯାଏ, ଯେଉଁଟାକୁ ଆମେ କ'ଣ କହୁଛେ? ପ୍ରେସର ଅଲସର। ବୁଝିହେଲା? What is the most common complication of the bed rest? ତ option D is your right answer. Then comes to question number 2. Question number 2 କ'ଣ କହିଲା? Key assessment during a patient on IV mannitol therapy. ହେଲା, ତ ଗୋଟେ ପେସେଣ୍ଟଟାକୁ କ'ଣ ଦେଉଛେ ତମେ? IV ମ୍ୟାନିଟଲ୍ ଥେରାପିରେ ରହୁଛି, ତାହେଲେ ତମର କ'ଣ as a nursing officer what is your priority assessment? ତମେ ସେତେବେଳେ ମ୍ୟାନିଟଲ୍ ଯେତେବେଳେ ଦେଉଛେ, ତାର କ'ଣ ଆମେ କ'ଣ ପେସେଣ୍ଟର ଆମେ କ'ଣ ଆସେସ୍ କରିବା? ଅପସନ୍ ଏ କ'ଣ କହିଲା? Vital sign. Option B hourly urine output, option C daily weight, option D level of consciousness. ହେଲା, ସବୁ ଜିନିଷ ଚେକ୍ କରାଯାଏ। କୌଣସି ଆମେ ଡ୍ରଗ୍ ଦେଉଛେ ମାନେ ଆମକୁ ସବୁ ଜିନିଷ ଭାଇଟାଲ୍ ସାଇନ୍ସ ବି ଚେକ୍ କରାଯାଏ, ଆମେ ତାର ଇନଟେକ୍ ଆଉଟପୁଟ୍ ବି ଚେକ୍ କରୁ। ହେଲା, କିନ୍ତୁ ଯେତେବେଳେ IV ମ୍ୟାନିଟଲ୍ ଦିଆହେଉଛି, IV ମ୍ୟାନିଟଲ୍ ହେଉଛି କ'ଣ, କେଉଁ ଟାଇପ୍ର ଡ୍ରଗ୍? ଆମେ ପଢ଼ିଥିଲେ, ଆମେ ଯେତେବେଳେ ହେଡ଼୍ ଇଞ୍ଜୁରି ପଢ଼ିଥିଲେ, ଆମେ ପଢ଼ିଥିଲେ ଏଇଟା ହେଉଛି ଗୋଟେ କେଉଁ ଟାଇପ୍ର ଇଏ ଅସ୍ମୋଟିକ୍ ଡାଇୟୁରେଟିକ୍। ମେନଲି କେଉଁ କେସ୍ରେ ଦିଆଯାଏ? ଆମର CVA ପେସେଣ୍ଟମାନଙ୍କୁ ଦିଆଯାଏ, ନହେଲେ କିଛି ହେଡ଼୍ ଇଞ୍ଜୁରି ପେସେଣ୍ଟ ହେଇଛି। ହେଲା, ଏଇ ପେସେଣ୍ଟମାନଙ୍କୁ ଆମେ ମେନଲି ଦେଇଥାଉ ମ୍ୟାନିଟଲ୍। କାହିଁକି? ଏଇଟା କ'ଣ ରିଡ୍ୟୁସ୍ କ'ଣ କରେ? ଆର ମେନ୍ କାମ କ'ଣ? ରିଡ୍ୟୁସ୍ ସେରେବ୍ରାଲ୍ ଏଡେମା। ହେଲା, ତ ଇଏ କ'ଣ କରିଥାଏ? ଆମର ଯେଉଁ କ'ଣ ହୁଏ, ଯେତେବେଳେ ହେଡ଼୍ ଇଞ୍ଜୁରି ହେଇଗଲା ବା କ'ଣ ହେଇଗଲା, ଯେତେବେଳେ ପେସେଣ୍ଟ ହେଡ଼୍ ଇଞ୍ଜୁରି ହେଇଯାଏ ବା କୌଣସି କାରଣରୁ ବ୍ରେନ୍ରେ ଯେତେବେଳେ କ'ଣ ହୁଏ, ପ୍ରେସର ବଢ଼ିଯାଏ ବା ସେରେବ୍ରାଲ୍ ଏଡେମା ହେଇଯାଏ ବା ଫ୍ଲୁଇଡ଼ ଆକୁମୁଲେଟ୍ ହେଇଗଲା, ତ ସେଇ କେସ୍ରେ ଆମେ କ'ଣ କରିଥାଉ? ମ୍ୟାନିଟଲ୍ ଦେଇଥାଉ। ମ୍ୟାନିଟଲ୍ କ'ଣ କରେ? ଅସ୍ମୋଟିକ୍ ଡାଇୟୁରେଟିକ୍। ସେ କ'ଣ କରେ? ଯେଉଁ ଏକ୍ସେସ୍ ଫ୍ଲୁଇଡ଼କୁ କ'ଣ କରିଦିଏ? ବ୍ରେନ୍ରୁ ଆଉଟ୍ କରିକି କେଉଁଠି ପୁରେଇ ଦିଏ? ଇଣ୍ଟ୍ରାଭାସ୍କୁଲାର ଭଲ୍ୟୁମ୍, ମାନେ ଆମର ବ୍ଲଡ଼ ଭେସେଲ୍ ଭିତରକୁ ନେଇ ଆସେ, ଡ୍ର ଆଉଟ୍ କରିଦିଏ, ଯାହାଦ୍ୱାରା ସେଗୁଡ଼ା ସବୁ କ'ଣ ହୁଏ? ୟୁରିନ୍ ଥ୍ରୁରେ ପଳେଇ ଆସେ। କିନ୍ତୁ ଆମେ କ'ଣ ଚେକ୍ କରିବା? କ'ଣ ଚେକ୍ କରିବା? ମେନଲି ଆମେ କ'ଣ ଚେକ୍ କରିଥାଉ? ଆୱାରଲି ୟୁରିନ୍ ଆଉଟପୁଟ୍ ଚେକ୍ କରିବା। ମେନ୍ ଇମ୍ପୋର୍ଟାନ୍ସ କି ଆସେସମେଣ୍ଟ ପଚାରିଛି, ତ ମେନ୍ ପ୍ରାୟୋରିଟି ଆମେ କ'ଣ ୟୁରିନ୍ ଆଉଟପୁଟ୍ ଦେଖିବା। କାହିଁକି?
କାହିଁକି ଦେଖିବା, ଯଦି ଏକ୍ସେସ୍ କ'ଣ ହେଲା, ମ୍ୟାନିଟୋଲ୍ ଆମେ ଯଦି ଏକ୍ସେସ୍ ଦେଇ ଦେଉଛେ, ତାହେଲେ ବଡି କ'ଣ ହେଇଯାଇପାରେ? ଏକ୍ସେସ୍ ଯଦି ହେଇଗଲା, ତାହେଲେ ଏକ୍ସେସ୍ ଫ୍ଲୁଇଡ଼ ଯଦି ସିଏ ୱାସ୍ ଆଉଟ୍ କରିଦେଲା, ବଡି ଡିହାଇଡ୍ରେସନକୁ ବି ଯାଇପାରେ ବା ହାଇପୋଭୋଲେମିଆ ହେଇପାରେ। ତ ବେଶୀ ବ୍ଲଡ଼ ଭଲ୍ୟୁମ୍ ଯେମିତି ନ କମିଯାଉ ବା ବଡ଼ିର ଫ୍ଲୁଇଡ଼ ଭଲ୍ୟୁମ୍କୁ ନ କମିଯାଉ, ସେଥିପାଇଁ ଆମେ ଯେତେବେଳେ ଆଇଭି ମ୍ୟାନିଟଲ୍ ଦେଉଛେ, ପେସେଣ୍ଟର କ'ଣ ସବୁବେଳେ ଚେକ୍ କରୁଥିବା ଆମେ? ଇନଟେକ୍ ଆଉଟପୁଟ୍ ତାର ଚେକ୍ କରୁଥିବା, ତାର ୟୁରିନ୍ ଆଉଟପୁଟ୍ ଚେକ୍ କରୁଥିବା। କାରଣ ଆଇଭି ମ୍ୟାନିଟଲ୍ କ'ଣ କରେ? ଡାୟୁରେଟିକ୍ କାମ କରେ, ମାନେ ବଡ଼ିରେ କ'ଣ କରେ? ଡାୟୁରିସିସ୍ କରାଏ, ହେଲା, ୟୁରିନ୍ ଆଉଟପୁଟ୍ଟା ବଢ଼େଇ ଦିଏ, ହେଲା। ତ ୟୁରିନ୍ ଆଉଟପୁଟ୍ ଯଦି ଏକ୍ସେସ୍ ବଢ଼ିଗଲା, ତାହେଲେ ଫ୍ଲୁଇଡ଼ କ'ଣ ହେଇଯିବ? ବଡ଼ିରେ ଫ୍ଲୁଇଡ଼ ଡେଫିସିଟ୍ ହେଇଯିବ। ତ ସେଥିପାଇଁ ଆମେ କି ଆସେସମେଣ୍ଟ କ'ଣ କରିବା ଯେତେବେଳେ ମ୍ୟାନିଟଲ୍ ଦେଉଛେ? ୟୁରିନ୍ ଆଉଟପୁଟ୍କୁ ପେସେଣ୍ଟର କ'ଣ କରିବାର ଅଛି? ତୁମକୁ ଆସେସ୍ କରିବାର ଅଛି। ବୁଝିହେଲା? Option B is your right answer. Then comes to question number 3. Question number 3 କ'ଣ କହିଲା? Which position is given for a patient undergoing lumbar puncture? ହେଲା, ତ ଗୋଟେ ପେସେଣ୍ଟଟା ଯଦି ଲୁମ୍ବର ପଙ୍କଚର ହେଉଛି, ତାହେଲେ ଆମେ କ'ଣ ପୋଜିସନ୍ ଦେବା? ତ ପୋଜିସନ୍ ସବୁବେଳେ ଦେଖ, ଫଣ୍ଡାମେଣ୍ଟାଲ ନର୍ସିଂରୁ ଗୋଟେ ବି କ୍ୱେଶ୍ଚିନ୍ ଆସିଥାଏ, ସବୁ ପ୍ରୋସିଜର ପାଇଁ ଆମେ କ'ଣ କ'ଣ ପୋଜିସନ୍ ଦେଉ। ତ ସେମିତି ଗୋଟେ ପୋଜିସନ୍ ଆମର ଲୁମ୍ବର ପଙ୍କଚର ବା ଆକୁ ଅଦରୱାଇଜ୍ ଆମେ କ'ଣ କହିଥାଉ? ସ୍ପାଇନାଲ୍ ଟାପ୍, ହେଲା। ସ୍ପାଇନାଲ୍ ଟାପ୍ କରୁ। ଏଥିରେ ମେନଲି ଆମେ କ'ଣ କରୁ? ଆମେ CSF, ହେଲା, CSF ଫ୍ଲୁଇଡ଼ଟାକୁ ଆମେ କ'ଣ କରିଥାଉ? ଆମେ ଟେଷ୍ଟ ପାଇଁ CSF fluid କରିକି ଆମେ ସ୍ପାଇନାଲ୍, ଆମର ଯେଉଁ ସ୍ପାଇନାଲ୍ କ୍ୟାନାଲ୍ ବା ଇଏରୁ ଆମେ ଲୁମ୍ବର ରିଜନରୁ କ'ଣ କରିଥାଉ? ଫ୍ଲୁଇଡ଼ଟାକୁ ଆମେ କଲେକ୍ଟ କରିଥାଉ। ଯେଉଁ ପ୍ରୋସିଜରଟାକୁ ଆମେ କ'ଣ କୁହାଯାଉଛି? ଲୁମ୍ବର ପଙ୍କଚର। ମେନଲି କ'ଣଟା କାଢ଼ିଥାଉ ସେଇଥିରୁ? ଆମେ CSFକୁ କାଢ଼ିଥାଉ, ହେଲା। ତ ଏଇ ଯେଉଁ ପେସେଣ୍ଟକୁ ଯେତେବେଳେ ଆମେ ସ୍ପାଇନାଲ୍ ଟ୍ୟାପିଂ କରିବା, ତାହେଲେ କେଉଁ ପୋଜିସନ୍ ଦେବା? ଅପସନ୍ ଏ କହିଲା lateral recumbent position with knees drawn to chest, option B supine with head elevated, option C prone with legs extended, option D Trendelenburg position. ତ ମେନଲି ଆମର କେଉଁ ପୋଜିସନ୍ ଦିଆଯାଏ? ଲାଟରାଲ ରେକମେଣ୍ଡ ପୋଜିସନ୍ ୱିଥ୍ କ'ଣ? Knees drawn to the chest, ହେଲା। ମେନ୍ ପୋଜିସନ୍ ହେଉଛି ଲୁମ୍ବର ପଙ୍କଚର ହେଉଛି କ'ଣ? ଲାଟରାଲ ରେକମେଣ୍ଡ, ମାନେ କେଉଁ ଟାଇପ୍ର position? With knees drawn to chest, ମାନେ ପେସେଣ୍ଟଟା ଏମିତି ସି ସେପ୍ ପୋଜିସନ୍, ମାନେ କ'ଣ କରିବ? ଲାଟରାଲି ଶୋଇବ ୱିଥ୍ ତାର ଯେଉଁ କ'ଣ ହେବ, ତାର ଯେଉଁ ନିଟା କ'ଣ ହେବ, ତାର କେଉଁଠିକି ପଳେଇ ଆସିବ? ଚେଷ୍ଟକୁ ଆସିକି ଲାଗୁଥିବ ଯେମିତି, ହେଲା। ଛୋଟ ଛୁଆ ଯେମିତି ଇଏ କରିକି ଶୁଅନ୍ତି, ହେଲା, ଯେଉଁଟାକୁ ଆମେ C position, C shape position ବି କହୁଛୁ, ହେଲା। ତ ସି ସେପ୍ ପୋଜିସନ୍ରେ ପେସେଣ୍ଟଟା କ'ଣ କରିବ? ଶୋଇବ। ଏଠି option A is your right answer. ବୁଝିହେଲା? ମେନଲି ଲୁମ୍ବର ପଙ୍କଚର କ'ଣ ପାଇଁ କରାଯାଉଛି? ଆମର CSF culture ବା CSF test କରିବା ପାଇଁ। ଆଉ ମନେ ରଖ, କ୍ୱେଶ୍ଚିନ୍ ବି ଆସେ, ଲୁମ୍ବର ପୋଜିସନ୍ରେ ଆମେ, ସରି, ଲୁମ୍ବର ପଙ୍କଚର କଲାବେଳେ ଆମେ କେଉଁ ଇଏରୁ ଆମେ ନିଡିଲଟା ଇନସର୍ଟ କରିଥାଉ? L3 L4 or L5 L5। Children ମାନଙ୍କ କେସ୍ରେ L4 L5। ଆଉ ଯଦି ବି କିଛି ଅପସନ୍ ଦେଇନି, ତାହେଲେ ଆମେ କେଉଁଟାକୁ ପ୍ରିଫର୍ କରିଥାଉ? ଆମର ଲୁମ୍ବର ରିଜନ, ଲୁମ୍ବର ଭର୍ଟିବ୍ରାର କେଉଁ ରିଜନରୁ ଆମେ ସ୍ପାଇନାଲ୍ ଟ୍ୟାପିଂ କରିଥାଉ? L3 L4। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, ଲୁମ୍ବର ପଙ୍କଚରର ପୋଜିସନ୍ କେଉଁ ଜାଗାରେ ଆମେ କରିଥାଉ। ବୁଝିହେଲା? Option A is your right answer. Then comes to question number 4. Question number 4 କ'ଣ କହିଲା? The classical manifestation of intussusception of an infant. ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଣ୍ଟୁସସେପସନ୍ରୁ ଗୋଟେ ବି କ୍ୱେଶ୍ଚିନ୍ ଆସେ, ହେଲା। ଚାଇଲ୍ଡହୁଡ୍ ଡିସଅର୍ଡର ଗୁଡ଼ା ୟଙ୍ଗ ଚିଲଡ୍ରେନ୍ ମାନଙ୍କ କେସ୍ରେ ହୁଏ, ହେଲା। ଏଟା ହେଉଛି କ'ଣ? Intussusception. What is intussusception? Intussusception ହେଉଛି କ'ଣ ତମର? ଦେଖ, ଏଇଠି କ'ଣ ହେଇଛି ଦେଖ, ଏଇଟା ଆମର ନର୍ମାଲ ରହୁଛି, ଏଇଟା ହେଉଛି ନର୍ମାଲ ଇଣ୍ଟେଷ୍ଟାଇନ୍, ହେଲା। ନର୍ମାଲ ଇଣ୍ଟେଷ୍ଟାଇନାଲ କେନାଲଟା ଏମିତି ହେଇଛି, ହେଲା। ଇଣ୍ଟୁସସେପସନ୍ରେ ଦେଖ, ଗୋଟେ କ'ଣ କରୁଛି, ଗୋଟେ ଇଣ୍ଟେଷ୍ଟାଇନ୍ର କିଛି ପାର୍ଟ ଗୋଟେ କ'ଣ ଆଉଦର ଗୋଟେ ପାର୍ଟକୁ ଇଏ ହେଇଯାଇଛି। ମେନଲି କ'ଣ କୁହାଯାଏ ୟାକୁ? ଅଦରୱାଇଜ୍ କ'ଣ କୁହାଯାଏ? ଟେଲିସ୍କୋପିଂ, ହେଲା, ଟେଲିସ୍କୋପିଂ ଅଫ୍ the bowel, ହେଲା। ଇଣ୍ଟୁସସେପସନ୍କୁ ଅଦରୱାଇଜ୍ କ'ଣ କୁହାଯାଏ? Telescoping of the bowel. Telescoping ମାନେ କ'ଣ ହୁଏ? ବାଉଲର କ'ଣ ହୁଏ? ଇଣ୍ଟେଷ୍ଟାଇନ୍ର କିଛି ପାର୍ଟ ଗୋଟେ ମାନେ ଡିଷ୍ଟାଲ ପାର୍ଟ ପ୍ରୋକ୍ସିମାଲ ପାର୍ଟକୁ କ'ଣ ହେଇଥିବ? ଧସେଇକି ପଶି ଯାଇଥିବ, ହେଲା। ମାନେ ଗୋଟେ ପାର୍ଟ ଆଉ ଗୋଟେ ପାର୍ଟ ଭିତରକୁ ପଶିଯିବାକୁ ଆମେ କ'ଣ କହୁଛେ? ଟେଲିସ୍କୋପିଂ କହୁ, ହେଲା, ବା ଆକୁ ଆମେ କ'ଣ କହୁ? ଇଣ୍ଟୁସସେପସନ୍। ବୁଝିହେଲା? ତ ମେନଲି କ'ଣ ହୁଏ ଟେଲିସ୍କୋପିଂରେ? ଯେହେତୁ ଗୋଟେ ପାର୍ଟ ଆଉ ଗୋଟେ ପାର୍ଟ ଭିତରକୁ କ'ଣ ହେଲା, ଧସେଇ ପଶିଗଲା, ଯାହାଦ୍ୱାରା କ'ଣ ହୁଏ? ଆମର ଫ୍ଲୁଇଡ଼ଟା ଆମର ବାୱେଲ୍ ଦେଇକି ଫୁଡ଼୍ ସବୁ ଇଏଗୁଡ଼ା ପାସ୍ ହେଉଛି ବାୱେଲ୍, ତା ଦ୍ୱାରା କ'ଣ ହୁଏ? ଆମର ଇଣ୍ଟେଷ୍ଟିନାଲ ବ୍ଲକେଜ୍ ହେଇଥାଏ, ହେଲା, ଯେଉଁଟାକୁ ଆମେ କ'ଣ କହୁଛେ? ଇଣ୍ଟୁସସେପସନ୍। ବୁଝିହେଲା? ତ ସେ ପଚାରିଲା ଗୋଟେ କ୍ଲାସିକାଲ ମାନିଫେଷ୍ଟେସନ୍, ମାନେ କି ସାଇନ୍ ତମେ ପ୍ରେଜେଣ୍ଟ ପାଇବ ଗୋଟେ ଇଣ୍ଟୁସସେପସନ୍ ଯଦି ହୁଏ। ମେନଲି ଇଣ୍ଟୁସସେପସନ୍ କେଉଁମାନଙ୍କ କେସ୍ରେ ଦେଖାଯାଏ? ଆମର ୟଙ୍ଗ ଚିଲଡ୍ରେନ୍ ମାନଙ୍କ ପାଖରେ ଆମେ ପାଇଥାଉ ଇଣ୍ଟୁସସେପସନ୍, ହେଲା। ତ ଏଥିରେ କ'ଣ ହୁଏ, କ'ଣ ସିମ୍ପଟମ୍ ତମେ ମେନ୍ କ୍ଲିନିକାଲ ମାନିଫେଷ୍ଟେସନ୍ ଜାଣିବ କି ଇଣ୍ଟୁସସେପସନ୍ ହେଇଛି? Option A rigid abdomen, option B currant jelly like stool, option C severe vomiting, option D foul smelling, ହେଲା। ଫାଉଲ୍ ସ୍ମେଲିଂ ମେନଲି କ'ଣ ହୁଏ କେଉଁ କେସ୍ରେ? ବା ଷ୍ଟିଆଟୋରିଆକୁ କୁହାଯାଏ, ହେଲା। ଷ୍ଟିଆଟୋରିଆ ବା ଫାଉଲ୍ ସ୍ମେଲିଂ ଷ୍ଟୁଲ୍ ହୁଏ, ମାନେ ଆମର ଫ୍ୟାଟ୍ ଆସିଯାଏ, ଫ୍ୟାଟ୍ ୱିଥ୍ ଷ୍ଟୁଲ୍। ଷ୍ଟୁଲ୍ରେ ଯଦି ଫ୍ୟାଟ୍ ପ୍ରେଜେଣ୍ଟ ରହିବ, ତାକୁ ଆମେ କ'ଣ କହୁ? ଫାଉଲ୍ ସ୍ମେଲିଂ ବା ଷ୍ଟିଆଟୋରିଆ ହୁଏ। ସେ ତାର ମେନଲି କେଉଁ ପ୍ରୋବ୍ଲେମ୍ ହୁଏ? ଆମର ଲିଭର ପ୍ରୋବ୍ଲେମ୍ ହେଲା ବା ପାନକ୍ରିଆଜରେ କ'ଣ ହୁଏ? ଫ୍ୟାଟ୍ର ଡାଇଜେସନ୍ ହେଇପାରେନି, ଯାହାଦ୍ୱାରା କ'ଣ ହୁଏ? ଷ୍ଟୁଲ୍ରେ କ'ଣ ଆସେ? ଆମର ଫ୍ୟାଟ୍ ଆସିଯାଏ, ହେଲା। ସିଭିୟର ଭୋମିଟିଂ ହୁଏନି, ଭୋମିଟିଂ ଦେଖାଯାଏ, nausea and vomiting main present ଥାଏ, କିନ୍ତୁ ମେନ୍ କ୍ଲାସିକାଲ ସିମ୍ପଟମ୍ ହେଉଛି ଯେତେବେଳେ ଇଣ୍ଟୁସସେପସନ୍, that is your କ'ଣ? କରେଣ୍ଟ ଜେଲି ଲାଇକ୍ ଷ୍ଟୁଲ୍, ହେଲା। ତ କ'ଣ ହେବ? ଆମର ଯେହେତୁ ଇଣ୍ଟେଷ୍ଟିନାଲ ବ୍ଲକେଜ୍ ହେବ, ତ ବ୍ଲକେଜ୍ ହେବା ଦ୍ୱାରା ସବୁ ଫୁଡ଼୍ ପାର୍ଟିକଲ୍ ଗୁଡ଼ା ସେଇଠି ଡିପୋଜିଟ୍ ହେଲା, ଯାହାଦ୍ୱାରା ସେଠି ଇନଫେକ୍ସନ୍ ହେବ। ଇନଫେକ୍ସନ୍ ହେଇକି ହେଲା ତମର ସବୁ କ'ଣ ହେବ? ତମ ଯେଉଁ ସବୁ ଷ୍ଟୁଲ୍ ପାସ୍ କରିବ ଯେତେବେଳେ ଛୁଆଟା, ତ ସେଥିରେ କ'ଣ ପାଇବ ତୁମେ? ମ୍ୟୁକସ୍ ୱିଥ୍ କ'ଣ? ବ୍ଲଡ଼ ହେଲା। ମ୍ୟୁକସ୍ ୱିଥ୍ ବ୍ଲଡ଼ ଯେଉଁ ଟାଇପ୍ର ଷ୍ଟୁଲ୍ଟାକୁ ଆମେ କ'ଣ କହୁଛେ? Currant jelly like stool. Jelly ଦେଖିଛ? ଜେଲି ଯେଉଁ ରେଡ଼୍ ରେଡ଼୍ କଲର୍ ଯେମିତି ଆସେ, ସେମିତି ବ୍ରାଇଟ୍ ରେଡ଼୍ର କ'ଣ, ବ୍ରାଇଟ୍ ରେଡ଼୍ର କ'ଣ ହୁଏ ତୁମର ବ୍ଲିଡ଼ିଂ ହେଇକି ସେଥିରେ କ'ଣ ଆସିବ? ଷ୍ଟୁଲ୍ରେ ଆସିବ, ହେଲା। ଯେଉଁଟାକୁ ମାନେ main classical sign of your କ'ଣ ତୁମର ଇଣ୍ଟୁସସେପସନ୍। ରିଜିଡ୍ ଆବଡୋମେନ୍ ମେନଲି ଯଦି କ'ଣ ହେଇଗଲା, ଆମର ପେରିଟୋନାଇଟିସ୍ ହେଇଗଲା, ହେଲା, ବା କୌଣସି ଇଣ୍ଟେଷ୍ଟିନାଲ ପରଫୋରେସନ୍ ହେଇଗଲା, ତ ସେଇ କେସ୍ରେ ମେନଲି ଆମର କ'ଣ ହେଇଯିବ? ଯଦି କିଛି ଫ୍ଲୁଇଡ଼ ଅଧିକ ଜିନିଷ, ଫ୍ଲୁଇଡ଼ ଜିନିଷ କିଛି ଇଏ ହେଇଗଲା, ତ ସେଇ କେସ୍ରେ ଆମେ କ'ଣ ପାଇଥାଉ? ରିଜିଡ୍ ଆବଡୋମେନ୍ ପାଇଥାଉ। ବୁଝିହେଲା? ତ option B is your right answer. ମନେ ରଖ, classical sign of intussusception, currant jelly like stool. ଆଉ ଗୋଟେ ମନେ ରଖ, ଆଉ ଗୋଟେ ଡିଜିଜ୍ ସେମିତି ଅଛି କଞ୍ଜେନିଟାଲ, ଗୋଟେ ଆମେ ପଢ଼ିବା। କଞ୍ଜେନିଟାଲ ଯଦି ଜିଆଇ ଡିଜର୍ଡର ପଢ଼ିବା ଛୁଆମାନଙ୍କ କେସ୍ରେ, ତ ଗୋଟେ ହେଉଛି ହିର୍ସପ୍ରଙ୍ଗସ୍ ଡିଜିଜ୍, ହେଲା। ତ ସେଥିରେ ବି ମେନଲି ଗୋଟେ କ୍ଲାସିକ୍ ଫିଚର ଷ୍ଟୁଲ୍ର ତୁମେ କ'ଣ ପାଇବ? କ'ଣ ହିର୍ସପ୍ରଙ୍ଗ ଡିଜିଜ୍ରେ ଆମେ ଗୋଟେ ଜିନିଷ ପାଇବା, କ'ଣ ସେଟା ହେଉଛି? କେଉଁ ଟାଇପ୍ର ଗୋଟେ ହେଉଛି କ'ଣ ତୁମର ରିବନ୍ ଲାଇକ୍ ଷ୍ଟୁଲ୍। ତାକୁ ଡିଟେଲ୍ ଆମେ ପଢ଼ିବା। ମନେ ରଖ, ଗୋଟେ କ୍ଲାସିକ୍ ଫିଚର କୋଶ୍ଚିନ୍ ଆସେ, ହେଲା। ତ ହିର୍ସପ୍ରଙ୍ଗସ୍ ଡିଜିଜ୍ରେ ଆମେ କେଉଁ ଟାଇପ୍ର ଷ୍ଟୁଲ୍ ପାଏ ଆମେ? ରିବନ୍ ଲାଇକ୍ ଷ୍ଟୁଲ୍ସ। ବୁଝିହେଲା? ଆମର ଇଣ୍ଟୁସସେପସନ୍ରେ କ'ଣ ପାଉଛେ? କରେଣ୍ଟ ଜେଲି ଲାଇକ୍ ଷ୍ଟୁଲ୍ ବା ହିର୍ସପ୍ରଙ୍ଗ ଡିଜିଜ୍, ଅଦରୱାଇଜ୍ କ'ଣ କୁହାଯାଏ? ଆଗାଙ୍ଗ୍ଲିଓନିକ୍ ଅଦରୱାଇଜ୍ ୟାକୁ କୁହାଯାଏ। ମନେ ରଖ, କୋଶ୍ଚିନ୍ ଆସେ, ସେଥିପାଇଁ ତୁମକୁ କିଛି ପଏଣ୍ଟ ଇଏ କରେଇ ଦେଉଛି, ରିଭାଇଜ୍ କରେଇ ଦେଉଛି। ଆଗାଙ୍ଗ୍ଲିଓନିକ୍ ମେଗାକୋଲନ୍, ତ ଏଥିରେ ମେନଲି କେଉଁ ଟାଇପ୍ର ଷ୍ଟୁଲ୍ ଦେଖାଯାଏ ତୁମର? ରିବନ୍ ଲାଇକ୍ ଷ୍ଟୁଲ୍, ହେଲା। ମନେ ରଖ, କେଉଁ ଟାଇପ୍ର ଷ୍ଟୁଲ୍? ରିବନ୍ ଲାଇକ୍ ଷ୍ଟୁଲ୍ ହେଉଛି କେଉଁଥିରେ ତୁମର? ହିର୍ସପ୍ରଙ୍ଗସ୍ ଡିଜିଜ୍ରେ। ଆଉ କରେଣ୍ଟ ଜେଲି ଲାଇକ୍ ଷ୍ଟୁଲ୍ ତୁମର କେଉଁଥିରେ ପାଇବ ତୁମେ? ଇଣ୍ଟୁସସେପସନ୍। ବୁଝିହେଲା? ମନେ ରହିଲା? Then comes to question number 5. Question number 5 କ'ଣ କହିଲା? The major extracellular cation responsible for regulating fluid balance, ହେଲା। ତ ଆମର ଦୁଇଟା ଟାଇପ୍ର ଫ୍ଲୁଇଡ଼ ରହୁଛି, ଗୋଟେ ହେଉଛି ଇଣ୍ଟ୍ରାସେଲୁଲାର ICF, ଆଉ ଗୋଟେ ହେଉଛି ECF, ହେଲା। ତ ECFରେ ଆମର ICFର ମେଜର କାଟାୟନ କିଏ ରହିଲା? କାଟାୟନ ମିନ୍ସ ଯିଏ ପଜିଟିଭ୍, ହେଲା, that is potassium. ଆଉ ଆମର ଇଏ ରହୁଛି କ'ଣ? ଆମର ଫସ୍ଫେଟ୍, ହେଲା। ମେଜର କାଟାୟନ କିଏ ଆମର ଇଣ୍ଟ୍ରାସେଲୁଲାର ଅଧିକ କିଏ ରହୁଛି? ଅଧିକ ଆମର କାଟାୟନ ହିସାବରେ କିଏ ରହୁଛି? ପୋଟାସିୟମ୍। ଆଉ ଆନାୟନ ଆମର କିଏ ରହୁଛି? ଫସ୍ଫେଟ୍। ସେମିତି ଏକ୍ସଟ୍ରା ସେଲୁଲାର ଆମର ମେଜର କାଟାୟନ ହେଉଛି କିଏ? ଆମର ସୋଡ଼ିୟମ୍। ଆଉ ଆମର ଆନାୟନ ହେଉଛି କିଏ? କ୍ଲୋରାଇଡ୍, ହେଲା, ବା ଆଉ କ'ଣ? ବାଇକାର୍ବୋନେଟ୍, ହେଲା। ତ ମେଜର ଆମର ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼ରେ ମେଜର ଆମର ଆନାୟନ କିଏ ରହିଲା? କ୍ଲୋରାଇଡ୍ ନହେଲେ ବାଇକାର୍ବୋନେଟ୍, ହେଲା। ତ ସେଇ ପଚାରିଲା ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼ ଆମର କାଟାୟନ ରେସ୍ପନ୍ସିବୁଲ୍, କାରଣ ଆମର ସୋଡ଼ିୟମ୍ କ'ଣ କରିଥାଏ? ଫ୍ଲୁଇଡ଼ ବାଲାନ୍ସ କରିଥାଏ। କାରଣ ଯଦି ଏକ୍ସେସ୍ ସୋଡ଼ିୟମ୍ ହେଇଯିବ, ବଡ଼ିର ଫ୍ଲୁଇଡ଼ର କ'ଣ ହେବ? ୱାଟର ରିଟେନସନ୍ ହେଇଥାଏ। ତ ସେଥିପାଇଁ ସୋଡ଼ିୟମ୍ କ'ଣ କରିଥାଏ? ହେଲ୍ପ କରିଥାଏ, ଆମର ଫ୍ଲୁଇଡ଼ ବାଲାନ୍ସ ମେଣ୍ଟେନ୍ କରିଥାଏ। ତ ଏଇଠି option C is your right answer. The major cation in ଆମର extra cellular fluid, that is କ'ଣ? ସୋଡ଼ିୟମ୍। ମନେ ରଖ, କେଉଁଟା ଇଣ୍ଟ୍ରାସେଲୁଲାର କିଏ ମେଜର କାଟାୟନ ଆନାୟନ ଆଉ ଏକ୍ସଟ୍ରା ସେଲୁଲାର କିଏ, ବୁଝିହେଲା? ତ option C is your right answer. Then comes to question number 6. Question number 6 କ'ଣ କହିଲା? Client with diabetic ketoacidosis, the nurse should anticipate which primary intervention, ହେଲା। ତ ଗୋଟେ ପେସେଣ୍ଟଟା ଆସିଛି କେଉଁ କଣ୍ଡିସନରେ? ଡାଇବେଟିକ୍ କିଟୋଏସିଡୋସିସ୍। ଏଇଟା ହେଉଛି କେଉଁ ଟାଇପ୍ର ଡିଜିଜ୍ ତୁମର? ଡାଇବେଟିକ୍ କିଟୋ ଆମେ ପଢ଼ିଥିଲେ ମେଟାବୋଲିକ୍ ଏସିଡୋସିସ୍, ହେଲା। ତ ମେନଲି ଏଥିରେ କ'ଣ ହୁଏ? ଡିକେ ରହୁଛି, କ'ଣ ହୁଏ ଯେତେବେଳେ କ'ଣ ଅଧିକ 300 ଏମ୍ଜିରୁ ଯେତେବେଳେ ଗ୍ଲୁକୋଜ୍ କ'ଣ ହୁଏ, 300 ଏମ୍ଜିରୁ କ'ଣ ଗ୍ଲୁକୋଜ୍ ହେଲା ବଢ଼ିଯାଏ, ହେଲା, ସେତେବେଳେ କ'ଣ ହୁଏ? ଆମର ସବୁ କ'ଣ ହୁଅନ୍ତି? ଆମର ଇନ୍ସୁଲିନ୍, ଲ୍ୟାକ୍ ଅଫ୍ ଇନ୍ସୁଲିନ୍ ଅଭାବରୁ କ'ଣ ହୁଏ? ଆମର ସବୁ କ'ଣ ହୁଏ? ଆମର ବଡି ସବୁ ସେଲ୍ ଗୁଡ଼ା ସବୁ କ'ଣ କରନ୍ତି? ଫ୍ୟାଟ୍କୁ ୟୁଜ୍ କରନ୍ତି ଏନର୍ଜି ହିସାବରେ, ହେଲା। ତ ଫ୍ୟାଟ୍ର ଅଧିକ କ'ଣ ହୁଏ? ଆମର ବ୍ରେକ୍ଡାଉନ୍ ହୁଏ। ଫ୍ୟାଟ୍ର ବ୍ରେକ୍ଡାଉନ୍ ହେବା ଦ୍ୱାରା ତାର ଏଣ୍ଡ ପ୍ରଡ଼କ୍ଟ ହିସାବରେ କ'ଣ ହୁଏ? ବଡ଼ିରେ କ'ଣ ସବୁ ଇଏ ହେଇଯାଏ? କିଟୋନ୍ ବଡ଼ିଜ୍, ହେଲା। ତ କିଟୋନ୍ ବଡି ଗୁଡ଼ା ହେଉଛନ୍ତି କେଉଁ ଟାଇପ୍ର ନେଚର୍ ତୁମର? ଏସିଡ଼ିକ୍ ଇନ୍ ନେଚର୍, ହେଲା। ଯାହାଦ୍ୱାରା କ'ଣ ହୁଏ? ମେଟାବୋଲିକ୍ ଏସିଡୋସିସ୍ କଣ୍ଡିସନ୍ ଦେଖାଯାଏ, ଯେଉଁଟାକୁ କ'ଣ କହୁଛେ? ଡାଇବେଟିକ୍ କିଟୋ ଏସିଡୋସିସ୍, ହେଲା। ତ ଯେତେବେଳେ ଏଇଟା ହୋଇଯାଏ ତ କ'ଣ ହୁଏ? ଯେତେବେଳେ ଏକ୍ସେସ୍ ଗ୍ଲୁକୋଜ୍ ବଡ଼ିରେ ବଢ଼ିଯିବ ତ କ'ଣ ହୁଏ ଆମର ହୁଏ? ଆମେ ଜାଣିଛେ ଡାଇବେଟିସ୍ ମାନଙ୍କର କ'ଣ ହୁଏ? ଗୋଟେ ପଲିୟୁରିଆ ସିମ୍ପଟମ୍ ଗୋଟେ କ'ଣ ଆସେ? ପଲିୟୁରିଆ, ହେଲା। ଅଧିକ କ'ଣ ହେବ? ଗ୍ଲୁକୋଜ୍ ମାନେ କ'ଣ ଇନ୍ସୁଲିନ୍ ଅଭାବରୁ ବଡି ସେଲ୍ ଗୁଡ଼ା ସବୁ କ'ଣ କରିବେ? ଏକ୍ସେସ୍ ଗ୍ଲୁକୋଜ୍ ଅଧିକ ହେବା ଯୋଗୁଁ କ'ଣ କରିବେ? ଅଧିକ ବଡି କ'ଣ କରିବ? ୟୁରିନେସନ୍ କରିବ, ଡାଇୟୁରେସିସ୍ କରିବ, ଯାହାଦ୍ୱାରା ଅଧିକ ୟୁରିନେସନ୍ ହେବା ଯୋଗୁଁ ବଡି କ'ଣ ହେଇଯାଏ? ଡିହାଇଡ୍ରେଟ୍ ହେଇଯାଏ। ତ ମେଜର ଇଣ୍ଟରଭେନସନ୍ ରହୁଛି, ଯେହେତୁ ଆମକୁ ମେନଲି କ'ଣ ବଞ୍ଚେଇବାର ଅଛି? ପେସେଣ୍ଟକୁ ହାଇପୋଭୋଲିମିଆରୁ ବଞ୍ଚେଇବାର ଅଛି ବା ମେଜର କ'ଣ ଅଧିକ ଡିହାଇଡ୍ରେସନ୍ ବଞ୍ଚିବା ପାଇଁ ଆମର ମେନ୍ ପ୍ରାୟୋରିଟି ରହିବ ଆଜ୍ ଏ ନର୍ସିଂ ଅଫିସର ଆମକୁ ଫ୍ଲୁଇଡ଼ ରିପ୍ଲେସମେଣ୍ଟ କରିବାର ଅଛି। ତ ସେଥିପାଇଁ ଯେଉଁମାନେ ଯଦି କ୍ଲିନିକାଲ ସେଟଅପ୍ରେ କାମ କରୁଛ, ଯଦି ଦେଖିଦେବ DKA patient ମାନେ ଆସନ୍ତି, ତାଙ୍କୁ କ'ଣ କୁହାଯାଏ? ରାପିଡ଼ଲି କ'ଣ କରାଯାଏ? Rapid normal saline infusion, mainly normal saline ହେଲା। ରାପିଡ଼ ନର୍ମାଲ ସାଲାଇନ୍ କ'ଣ କରାଯାଏ? ଇନଫ୍ୟୁଜ୍ କରାଯାଏ। କାହିଁକି? ତ ଡିହାଇଡ୍ରେସନ୍ର ପ୍ରିଭେଣ୍ଟ କ'ଣ ହାଇପୋଭୋଲିମିଆ, ସିଭିଅର ବ୍ଲଡ଼ ମାନେ ସିଭିଅର ଭଲ୍ୟୁମ୍ ଲସ୍ରୁ ପ୍ରିଭେଣ୍ଟ କରିବା ପାଇଁ କ'ଣ ରାପିଡ଼ କ'ଣ କରାଯାଏ? ଆମର କ'ଣ କରାଯାଏ? ଫ୍ଲୁଇଡ଼ ସିଫ୍ଟିଂ କରାଯାଏ। ଆଉ ତା ସହିତ ଯେହେତୁ ଗ୍ଲୁକୋଜ୍ ଏତେ ବଢ଼ିଯାଇଛି, ଯେଉଁ କିଟୋନ୍ ବଡ଼ିଜ୍ ଗୁଡ଼ା ଫ୍ୟାଟ୍ର ବ୍ରେକ୍ଡାଉନ୍ ହେଉଛନ୍ତି, ତ ଇନ୍ସୁଲିନ୍ର ଅଭାବରୁ, ତ ସେଥିପାଇଁ କ'ଣ କରାଯାଏ? ଇନ୍ସୁଲିନ୍ ଇନଫ୍ୟୁଜ୍ ବି କରାଯାଏ। ବୁଝିହେଲା? ତ ସେଥିପାଇଁ କ'ଣ ତାହେଲେ ପ୍ରାଇମେରୀ ଇଣ୍ଟରଭେନସନ୍ ରହିବ? Administer sodium bicarbonate, IV normal saline and insulin therapy, oral fluids or oral anti diabetic. ତ ଓରାଲ୍ ଦେଲେ କିଛି କାମ ରହିବନି, ଯେହେତୁ ଆମକୁ ରାପିଡ଼ ଜଲ୍ଦି ଇଫେକ୍ଟ ଦରକାର, ତ ସେଥିପାଇଁ ଆମେ କ'ଣ ଦେବା? IV normal saline with କ'ଣ ଆମେ ଇନ୍ସୁଲିନ୍ ଇନଫ୍ୟୁଜନ୍ କରିବା। ବୁଝିହେଲା? ବୁଝିହେଲା? ତ option B is your right answer. କାହିଁକି ଆମେ ଫ୍ଲୁଇଡ଼ ଦେଉଛେ ଆଉ କାହିଁକି ଆମେ ଇନ୍ସୁଲିନ୍ ଦେଉଛେ, ବୁଝିହେଲା? ବୁଝିହେଲା? Option B is your right answer. Then comes to question number 7. 7 କ'ଣ କହିଲା? The drug most commonly used to treat seizures in the eclampsia patient ହେଲା। What is eclampsia? Eclampsia ହେଉଛି କ'ଣ? ଆମର ଗୋଟେ ପ୍ରେଗନେନ୍ସିରେ ଯେତେବେଳେ କ'ଣ ହେଇଯାଏ ଆମର ଏକ୍ଲାମ୍ସିଆ ହେଉଛି କ'ଣ? ଯଦି ପ୍ରି ଏକ୍ଲାମ୍ସିଆ ହେଲା, ପ୍ରି ଏକ୍ଲାମ୍ସିଆ ପ୍ଲସ୍ ଯଦି ସିଜର୍ସ ଆସିଲା, ତ ସେଇ କଣ୍ଡିସନକୁ ଆମେ କ'ଣ କହିଥାଉ? କ'ଣ ପ୍ରି ଏକ୍ଲାମ୍ସିଆ। ପ୍ରି ଏକ୍ଲାମ୍ସିଆ ମାନେ କ'ଣ ହେଉଛି? ଯେତେବେଳେ ବିପି କ'ଣ ହେଇଯାଏ, କ'ଣ ବଢ଼ିଯାଏ, ଇନକ୍ରିଜ୍ ବିପି ଡ୍ୟୁରିଂ କ'ଣ ପ୍ରେଗନେନ୍ସି। ଯେତେବେଳେ ଗୋଟେ ପ୍ରେଗନେଣ୍ଟ ଓମେନ୍ର ଯେତେବେଳେ କ'ଣ ହେବ ହେଲା, ବିପିଟା କ'ଣ ହେଇଯାଏ, ଅଧିକ ହେଇଯାଏ, ତା ସହିତ କ'ଣ ଦେଖାଯାଏ? ପ୍ରୋଟିନ୍ ୟୁରିଆ ହେଲା। ତ ପ୍ରୋଟିନ୍ ୟୁରିଆ ଦେଖାଯାଏ, ତାହେଲେ ସେଇ କଣ୍ଡିସନଟାକୁ ଆମେ କ'ଣ କହିଥାଉ? ଏକ୍ଲାମ୍ସିଆ। ଯଦି ସେଇ ପ୍ରି ଏକ୍ଲାମ୍ସିଆ ତା ସହିତ ଯଦି କ'ଣ ହେଲା, ପେସେଣ୍ଟକୁ କନଭଲସନ୍ ଆସିଲା, ତାହେଲେ ସେଇ କଣ୍ଡିସନଟାକୁ କ'ଣ କୁହନ୍ତି? ଏକ୍ଲାମ୍ସିଆ। ଏଇଟା ହେଉଛି ଗୋଟେ କ'ଣ ଗୋଟେ ଏମର୍ଜେନ୍ସି, କ'ଣ ଏମର୍ଜେନ୍ସି ଗାଇନିଂର ଗୋଟେ ଏମର୍ଜେନ୍ସି ବା କ'ଣ ଏମର୍ଜେନ୍ସି ପ୍ରେଗନେନ୍ସି ହେଲା, ବା ଆମର ଯେଉଁ କ'ଣ ରହୁଛି କ'ଣ ହାଇ ରିସ୍କ ପ୍ରେଗନେନ୍ସି କେସ୍ ହେଲା। ତ ହାଇ ରିସ୍କ ଆସିଗଲା। ତ ଏଇ ଏକ୍ଲାମ୍ସିଆ କେସ୍ରେ କ'ଣ କରାଯାଏ? ସିଜର୍ସକୁ ପ୍ରିଭେଣ୍ଟ କରିବା ପାଇଁ ହେଲା, ଯେତେବେଳେ ପ୍ରି ଏକ୍ଲାମ୍ସିଆରେ ସିଜର ଆଟାକ୍ ଆସେ, ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଗୋଟେ ଡ୍ରଗ୍ ଆଡମିନିଷ୍ଟର କରିଥାଉ। କ'ଣ ଦିଆଯାଏ? ମେନଲି ଆମର କ'ଣ ୟୁଜ୍ କରାଥାଏ? ମ୍ୟାଗ୍ନେସିୟମ୍ ସଲଫେଟ୍। ମନେ ରଖିଥାଉ, କୋଶ୍ଚିନ୍ ଆସେ ହେଲା। ପ୍ରିଏକ୍ଲାମ୍ସିଆମକୁ ଟାଇମ୍ରେ ସିଜର୍ସ ଆଟାକ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ ଡ୍ରଗ୍ ଦେଇଥାଉ? ମ୍ୟାଗ୍ନେସିୟମ୍ ସଲଫେଟ୍, ବା ତାକୁ କ'ଣ କୁହାଯାଉଛି ଆମର MgSO4 ହେଲା। ତା ସହିତ ଯେତେବେଳେ ତୁମେ MgSO4 ଦେଉଛ, ବେଡ୍ ସାଇଡ଼୍ କ'ଣ ଆଭେଲେବୁଲ୍ ରଖିବା ଦରକାର? ଯଦି ତାର ଟକ୍ସିସିଟି ହେଇଯାଉଛି, ତ ସେଥିପାଇଁ ତାର ଆଣ୍ଟିଡୋଟ୍ ହେଉଛି କ'ଣ? ମନେ ରଖ, କୋଶ୍ଚିନ୍ ଆସେ, ସବୁର ଆଣ୍ଟିଡୋଟ୍ ମନେ ରଖ, ଗୋଟେ ଗୋଟେ ଆସେ। ତ ମେନଲି ମ୍ୟାଗ୍ନେସିୟମ୍ ସଲଫେଟ୍ର ଆଣ୍ଟିଡୋଟ୍ ରହୁଛି କ'ଣ? କ୍ୟାଲସିୟମ୍ ଗ୍ଲୁକୋନେଟ୍। ତୁମେ ଯଦି ମ୍ୟାଗ୍ନେସିୟମ୍ ଦେଉଛ, ତାହେଲେ ବେଡ୍ ସାଇଡ଼୍ କ'ଣ ରଖିବାର ଅଛି ତୁମକୁ? କ୍ୟାଲସିୟମ୍ ଗ୍ଲୁକୋନେଟ୍। ବୁଝିହେଲା? ତ option B is your right answer. Then comes to question number 8. Question number 8 କ'ଣ କହିଲା? Paracetamol or acetaminophen mainly causes toxicity in ହେଲା। ତ ପାରାସିଟାମଲ୍ ବା ଆକୁ ଆମେ ଅଦରୱାଇଜ୍ ଆମେ ଜାଣିଛେ ଆମର ଯେଉଁ ଏସିଟାମିନୋଫେନ୍ ରହିଲା, ମେନଲି କ'ଣ କରିଥାନ୍ତି ଏମାନେ ହେଉଛନ୍ତି କେଉଁ ଟାଇପ୍ର ଡ୍ରଗ୍? ହେପାଟୋଟକ୍ସିକ୍ ହେଲା, ହେପାଟୋଟକ୍ସିସିଟି ହେଲା। ପାରାସିଟାମଲ୍ ଏକ୍ସେସ୍ ସେଇଥିପାଇଁ କୁହନ୍ତି ବିନା ଆଡ଼ଭାଇସ୍ରେ ପାରାସିଟାମଲ୍ ଖାଇବନି। ତ ଏଗୁଡ଼ା ହେଉଛନ୍ତି କେଉଁ ଟାଇପ୍ର ଡ୍ରଗ୍? ହେପାଟୋଟକ୍ସିସିଟି। ତ ହେପାଟୋଟକ୍ସିକ୍ ମିନ୍ସ ମେନଲି କେଉଁଠି କରିଥାଏ ଆମର, କ'ଣ ଡ୍ୟାମେଜ୍ କରିଥାଏ? ଆମର ଲିଭର। ତ ଅପସନ୍ କେଉଁଠି ଦେଖ, liver. Option B is your right answer. Mainly paracetamol ବା ଏସିଟାମିନୋଫେନ୍ ମେନଲି କେଉଁଠି ଟକ୍ସିସିଟି କରିଥାନ୍ତି? ଲିଭରରେ ହେଲା। ତ ଆର ଆଣ୍ଟିଡୋଟ୍ ବି ମନେ ରଖ, ଜାଣିଛ ଆଣ୍ଟିଡୋଟ୍ ଆମେ ପଢ଼ିଥିଲେ, ପାରାସିଟାମଲ୍ ବା ଏସିଟାମିନୋଫେନ୍ର ଆଣ୍ଟିଡୋଟ୍ ହେଉଛି କ'ଣ? NAC ହେଲା। NAC କ'ଣ? ଏନ୍ ଏସିଟାଇଲ୍ ସିଷ୍ଟିନ୍ ହେଲା। ଏଇଟା ହେଉଛି ତାର ଆଣ୍ଟିଡୋଟ୍। କୋଶ୍ଚିନ୍ ଆସେ, ଇମ୍ପୋର୍ଟାଣ୍ଟ, ମନେ ରଖ ହେଲା। ତ ମେନଲି ପାରାସିଟାମଲ୍ କେଉଁଠି ଟକ୍ସିସିଟି କରାଇଥାଏ ବା କାହାକୁ ଡ୍ୟାମେଜ୍ କରିଥାଏ? ଲିଭର। ବୁଝିହେଲା? ତ ସେଥିପାଇଁ ଲିଭର ପ୍ରୋବ୍ଲେମ୍ ଯେଉଁମାନଙ୍କର ରହିଛି, ହେପାଟାଇଟିସ୍, ଜଣ୍ଡିସ୍, ଏସବୁ ପେସେଣ୍ଟମାନଙ୍କୁ ଦେଖିବ ଜ୍ୱର ଆସିଲେ ପାରାସିଟାମଲ୍ ଆଭଏଡ଼ କରିବାକୁ କୁହାଯାଏ। କାହିଁକି? ଯେହେତୁ ଦେ ଆର୍ କ'ଣ ହେପାଟୋଟକ୍ସିକ୍। ବୁଝିହେଲା? Then comes to question number 9. Chadwick sign, an early sign of pregnancy, refers to ହେଲା। ତ Chadwick sign ଆମର ମେନଲି କେତେବେଳେ ଦେଖାଯାଏ? 6 to 8 weeks ଭିତରେ ଦେଖାଯାଏ। ଆର ମିନିଂ କ'ଣ? What is Chadwick sign ହେଲା? Softening of the cervix, darkening of the nipples, bluish discoloration of the vagina, uterine enlargement. ଆମେ ଜାଣିଛେ ମେନଲି କ'ଣ ହୁଏ, ଗୋଟେ ପର୍ପଲିସ୍ ଡିସ୍କଲରେସନ୍ ହେଇଯିବାକୁ ବା ଆମର bluish discoloration of the vagina is called as Chadwick sign. ଆଉ ସଫ୍ଟନିଂ ଅଫ୍ the sign କ'ଣ, ସଫ୍ଟନିଂ ଅଫ୍ the cervix କ'ଣ ଆମେ ପଢ଼ିଛେ? ଗୁଡେଲ୍ ସାଇନ୍ ହେଲା। ତ ଗୁଡେଲ୍ ସାଇନ୍ ହେଉଛି କ'ଣ? ସଫ୍ଟନିଂ ଅଫ୍ the cervix. ଆଉ ଯଦି କ'ଣ ହେଉଛି, ଚାଡୱିକ୍ ସାଇନ୍ ହେଉଛି କ'ଣ? ପର୍ପଲିସ୍ ବା bluish discoloration of the vagina ବା କଲର୍ ବା ଯେ ଡିସ୍କଲରେସନ୍ ହେଉଛି, କଲର୍ ଡିସ୍କଲରେସନ୍ ହେଉଛି ଯଦି ଭାଜାଇନାର, ତ ସେଇ ସାଇନ୍ଟାକୁ ପ୍ରେଗନେନ୍ସି ଟାଇମ୍ରେ ଯେଉଁଟାକୁ କ'ଣ କୁହାଯାଉଛି ତୁମର ଚାଡୱିକ୍ ସାଇନ୍। ମନେ ରଖ, ସାଇନ୍ ଗୁଡ଼ା ବହୁତ ଆସେ ପ୍ରେଗନେନ୍ସିରେ। Goodell sign, Chadwick sign, Hegar sign, Palmer sign, ବହୁତ ସାଇନ୍ ଅଛି ହେଲା। ତ ଚାଡୱିକ୍ ସାଇନ୍ ମାନେ ହେଉଛି କ'ଣ? Bluish discoloration of the vagina. ବୁଝିହେଲା? Then comes to question number 10.
କ'ଣ କହିଲା? A client with obsessive compulsive disorder performs rituals. ହେଲା, ତ ଗୋଟେ OCD patient, OCDରେ କ'ଣ ହୁଏ? ଆମର ଗୋଟେ କିଛି ଅନୟୁଜୁଆଲ୍ ଥଟ୍ ଆସେ, ତ ସେଇ ଥଟ୍ଟାକୁ ଆଭଏଡ଼ କରିବା ପାଇଁ କ'ଣ କରେ ପେସେଣ୍ଟଟା? ଗୋଟେ କିଛି କ'ଣ ଆକ୍ଟ ପରଫର୍ମ କରେ, ଯେଉଁଟାକୁ କ'ଣ କହୁଛେ ଆମେ? Compulsion, that is OCD. Mainly କ'ଣ ହୁଏ? ଜଣଙ୍କର ଫିଅର୍ ଥାଏ, ତାକୁ କ'ଣ ଅନହାଇଜେନିକ୍ର ଫିଅର୍ ଥାଏ, ତ ତାର ଯଦି ହାତଟା କେଉଁଠି ବାଜିଗଲା, ସେ କ'ଣ କରେ? ବାରମ୍ବାର ସେ ଜିନିଷଟାକୁ କ'ଣ ହାତଟାକୁ ବାରମ୍ବାର ଧୋଉଥାଏ। ତ ସେଟାକୁ ଆମେ କ'ଣ କହିଥାଉ? OCD। ହେଲା, ତ ମେନଲି କ'ଣ ସେ କ'ଣ ପାଇଁ ସେଟା କରେ? ତାର ଯେଉଁ ଫିଅର୍ ଯେଉଁ ଆସିଥାଏ, ଯେଉଁ ଆଞ୍ଜାଇଟିଟା ଆସେ, ଯେଉଁ ଫିଅର୍ଟା ଆସେ କି ମୋତେ କ'ଣ ହେଇଯିବ, ଇନଫେକ୍ସନ୍ ହେଇଯିବ, ତ ସେଥିପାଇଁ ସେ ରିଚୁଆଲଟା ଫଲୋ କରେ। ତ ମେନଲି କ'ଣ ପାଇଁ କରେ ସେ ପଚାରିଲା, ସେ ରିଚୁଆଲଟା କ'ଣ ପାଇଁ ପରଫର୍ମ କରେ? To seek attention, to punish themselves, to reduce the anxiety or to increase feeling of control. ହେଲା, ଆଟେନସନ୍ କାହିଁକି ସିକ୍ କରିବ? ତା ମନରେ ସେ ଫିଅର୍ ଆସେ। ତ ମେନଲି କ'ଣ କରେ ସେ? ଯେଉଁ ଆଞ୍ଜାଇଟି ହୁଏ ବା ଯେଉଁ ଫିଅର୍ଟା ମନରେ ଆସେ କି ମୋତେ ଇନଫେକ୍ସନ୍ ହେଇଯିବ, ସେଥିପାଇଁ ସେ ବାରମ୍ବାର ହାତ ଧୋଉଛି। ତ ମେନଲି ଏ ଯେଉଁ କ'ଣ ପାଇଁ କରେ? ତା ଯେଉଁ ଆଞ୍ଜାଇଟି ବା ଯେଉଁ ଫିଅରଫୁଲ୍ ଥଟ୍ ତା ମନରେ ଆସେ, ସେଇଟାକୁ ଆଭଏଡ଼ କରିବା ପାଇଁ ସେ କ'ଣ କରେ? ସେ ଆକ୍ଟଟା କରିଥାଏ। ବୁଝିହେଲା? ବୁଝିହେଲା? Then comes to question number 11. Question number 11 କ'ଣ କହିଲା? The structure that prevents food from entering the trachea during swallowing is the, ହେଲା, ତ ମେନଲି ଆମର କ'ଣ ରହୁଛି? ଆମର ଗୋଟେ ରହୁଛି, ଆମର ଯେତେବେଳେ ଆମେ ଜାଣିଛେ ଆମର ଯେଉଁ ନେକ୍ରେ ରହୁଛି ଇସୋଫାଗସ୍ ରହୁଛି, ଆମର କ'ଣ ରହୁଛି ତା ସହିତ ଆମର ରହୁଛି କ'ଣ? ଆମର ପଛକୁ ରହୁଛି ଆମର କ'ଣ? ଆମର ଫୁଡ୍ କେନାଲ ବା ଯେଉଁଟାକୁ କ'ଣ କହୁଛେ? ଇସୋଫାଗସ୍। ହେଲା, ଆଉ ଆଗରେ ଆମର କ'ଣ ରହୁଛି? ଆମର କ'ଣ ରହୁଛି? ଟ୍ରାକିଆ ରହୁଛି, ଯେଉଁଟା ହେଉଛି ଆମର କ'ଣ? ଏୟାର ପାଇପ୍ ବା ଆମର କ'ଣ ୱିଣ୍ଡ ପାଇପ୍। ହେଲା, ଆମର ଯେଉଁ ରହୁଛି। ହେଲା, ତ ଆ ଭିତରେ ଏଇଠି ଗୋଟେ କନେକ୍ସନ୍ ରହୁଛି, ଯିଏ କ'ଣ କରେ, ଆମେ ଯେତେବେଳେ ଖାଇବା ଟାଇମ୍ରେ ଏଇଟା କ'ଣ କରେ, ଆମକୁ ପ୍ରିଭେଣ୍ଟ କରିଥାଏ, ଆମେ ଯେଉଁ ଖାଇବା ଜିନିଷଟା ଯାଉଛି ସେଟା ଯେମିତି କ'ଣ ହେଇଯାଏ, ଆମର କ'ଣ ୱିଣ୍ଡ ପାଇପ୍ ଭିତରକୁ ନ ପଶିଯାଏ ବା ଆମର ଲଙ୍ଗସ୍ ଭିତରକୁ ନ ଯାଇକି ଆସ୍ପିରେସନ୍ ନ ହଉ। ତ ସେଥିପାଇଁ ଏଇଠି ଗୋଟେ ତୁମର ଦୁଇଟା ଏଇ ଯେଉଁ ଇସୋଫାଗସ୍ ଆଉ ଫୁଡ଼୍ କେନାଲ ଆଉ ଆମର କ'ଣ ଏୟାର କେନାଲ ଭିତରେ ବା ଯେଉଁ ୱିଣ୍ଡ କେନାଲ, ଆମର ଯେଉଁ ଏୟାର ଯେଉଁଥିରେ ଯାଉଛି, ସେଇ କେନାଲ ଭିତରେ ଏଇଠି ଗୋଟେ ଷ୍ଟ୍ରକ୍ଚର ରହୁଛି, ଯେଉଁଟାକୁ ଆମେ ଫ୍ୟାରିଙ୍ଗସର ଗୋଟେ ପାର୍ଟ, that is called କ'ଣ? ଏପିଗ୍ଲଟିସ୍। ହେଲା, ତ ଇଏ ମେନଲି କ'ଣ କରିଥାଏ? କ୍ଲୋଜ୍ ହେବା ଯୋଗୁଁ ଆମର କ'ଣ ହୁଏ? ଫୁଡ଼ଟା ଡାଇରେକ୍ଟଲି କେଉଁଠି ଯାଇ ଆମର ଇସୋଫାଗସ୍ ଭିତରେ ପଶିଥାଏ। ବୁଝିହେଲା? ଯେଉଁଟାକି ଆମର ମେନଲି ହେଲ୍ପ କରିଥାଏ କ'ଣ? ଏପିଗ୍ଲଟିସ୍ କେଉଁଥିରେ ହେଲ୍ପ କରିଥାଏ? ଆସ୍ପିରେସନ୍। ହେଲା, ତ ଆସ୍ପିରେସନ୍ରୁ କ'ଣ କରିଥାଏ? ଆମକୁ ପ୍ରିଭେଣ୍ଟ କରିଥାଏ ଷ୍ଟ୍ରକ୍ଚର, that is called କ'ଣ ତୁମର? ଏପିଗ୍ଲଟିସ୍। ହେଲା, ତ option D is your right answer. Mainly food ଯେମିତି କ'ଣ ହେବ, ଆମର କ'ଣ ସ୍ୱାଲୋଇଂ ଟ୍ରାକିଆ ଭିତରକୁ ନ ପଶିଯାଉ ବା ଲଙ୍ଗସକୁ ନ ଯାଉ, ତ ସେଥିପାଇଁ ଗୋଟେ ଜିନିଷ ଷ୍ଟ୍ରକ୍ଚର ଆମର ଫାରିଙ୍ଗସର ରହୁଛି, that is called କ'ଣ? ଏପିଗ୍ଲଟିସ୍। ସେ କ'ଣ କରିବ? ସେ ଓପନ୍ ହେଲେ କ'ଣ ହେବ? ଆମର ଇଏ କେନା କେଉଁଠି ଜିନିଷଟା ଖୋଲିବ? ଆମର କ'ଣ ଯେଉଁଟା ଆମର ରେସ୍ପିରେଟୋରୀ ଟ୍ରାକ୍ଟ ଖୋଲିବ। ଆଉ ଯଦି ସେ ବନ୍ଦ ହେଇଗଲା, ଆମର କେଉଁଠି ଇଏଟା ଖୋଲିବ? ଫୁଡ଼୍ ପାର୍ଟଟା ଖୋଲିବ। ହେଲା, ତ ଇଏ କ'ଣ କରିଥାଏ? ପ୍ରିଭେଣ୍ଟ କରିଥାଏ କିଛି ବି ଜିନିଷ ଆସ୍ପିରେଟ୍ ନ ହେଇଯାଉ ଲଙ୍ଗସକୁ। ବୁଝିହେଲା? ତ option D is your right answer. Then comes to question number 12. Question number କ'ଣ କହିଲା? The best route for assessing the core body temperature. ମନେ ରଖ, କୋର୍ ବଡି ଟେମ୍ପରେଚର ମେନଲି ଆମର କେଉଁ ରୁଟ୍ରେ ମପାଯାଏ? ରେକ୍ଟାଲ ରୁଟ୍ରେ। ହେଲା, ତ କୋର୍ ଆମେ କେଉଁଥିରେ ରୁଟ୍ରେ ମାପିପାରିବା? କୋର୍ ବଡି ବା ଇଣ୍ଟରନାଲ, କୋର୍ ମିନ୍ସ ଆମର ଇଣ୍ଟରନାଲ ବଡି ଟେମ୍ପରେଚର ବା ଇଣ୍ଟରନାଲ ଅର୍ଗାନ ମାନଙ୍କର ବଡି ଟେମ୍ପରେଚର ମାପିବାକୁ ହେଲେ ଆମେ କେଉଁ ରୁଟ୍ରେ ଆମେ ମେନଲି ମାପିପାରିବା? That is your ବା ସବୁଠୁ ଆକୁରେଟ୍ ବି ଯଦି ଟେମ୍ପରେଚର ତୁମେ ପାଇପାରିବ ବଡିର, that is called ତୁମର କ'ଣ? ରେକ୍ଟାଲ ରୁଟ୍। ବୁଝିହେଲା? Then comes to question number 13. The nurse uses nursing process. In which step nurse set goals and desired outcome? ହେଲା, ନର୍ସିଂ ପ୍ରୋସେସ୍ ଆମେ ଜାଣିଛେ ଛଅଟା ଷ୍ଟେପ୍ ଗୋଟେ ରହୁଛି। କ'ଣ ରହୁଛି? ଫାର୍ଷ୍ଟ ରହୁଛି ଆମେ ଆସେସମେଣ୍ଟ କଲେ। ହେଲା, ଦେନ୍ ଆସେସମେଣ୍ଟରେ କ'ଣ କଲେ? ଦେନ୍ ଆସେସମେଣ୍ଟ ପରେ ଆମେ କ'ଣ କଲେ? ଆମେ ପ୍ଲାନିଂ କଲେ। ହେଲା, ପ୍ଲାନିଂ କଲେ। ହେଲା, ପ୍ଲାନିଂ ଗୋଲ୍ସ। ହେଲା, ବା ଆମେ ଆସେସମେଣ୍ଟ, ତାପରେ ଆମେ ରହିଲା କ'ଣ? ଡାଇଗ୍ନୋସିସ୍ କଲେ, କ'ଣ ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ଇଏ କଲେ। ହେଲା, ତାପରେ ପ୍ଲାନିଂ ଗୋଲ୍ସ, ଦେନ୍ ଆମେ କ'ଣ କଲେ? ପ୍ଲାନିଂ କଲା ପରେ ଆମେ ଇଣ୍ଟରଭେନସନ୍ ଦେଲେ। ହେଲା, ଇଣ୍ଟରଭେନସନ୍ ପରେ ଆମେ କ'ଣ କଲେ? ଇମ୍ପ୍ଲିମେଣ୍ଟ କଲେ। ଦେନ୍ ଲାଷ୍ଟଲି ରହିଲା ଆମ ନର୍ସିଂ ପ୍ରୋସେସ୍ର ଛଅଟା ଷ୍ଟେପ୍। ଆମେ ଯେଉଁମାନେ କେୟାର ପ୍ଲାନ୍ ବନାଉଛେ ଜାଣିଥିବେ ଛଅଟା ଷ୍ଟେପ୍ ଆମେ କ'ଣ କ'ଣ କରୁଛେ। ଦେନ୍ ଆମେ ଲାଷ୍ଟଲି ଇମ୍ପ୍ଲିମେଣ୍ଟ କଲା ପରେ ତାପରେ ଆମେ ଆଉଟକମ୍ ସବୁ ଇଭାଲୁଏସନ୍ କଲେ। ତ ସେ ପଚାରିଲା କେଉଁ ଷ୍ଟେପ୍ରେ, ହେଲା, କେଉଁ ଷ୍ଟେପ୍ରେ ଆମେ କ'ଣ କରୁଛେ? ଗୋଲ୍ ସେଟ୍ କରୁଛେ ଆଉ ଆଉଟକମ୍, ଡିଜାୟାର ଆଉଟକମ୍ କ'ଣ ରହିବ ତା ଭିତରେ। ମେନଲି ଆମେ ପ୍ଲାନିଂ ଷ୍ଟେଜ୍ରେ ହିଁ ଆମେ ଗୋଲ୍ ସେଟ୍ କରୁଛେ କି ଆମକୁ ଏଇ ଜିନିଷ ଆଚିଭ୍ କରିବାର ଅଛି, ପେସେଣ୍ଟର ଏୟା ଏୟା ପ୍ରୋବ୍ଲେମ୍ ଆମେ ଇଏ କଲେ, ତ ଆର କ'ଣ କ'ଣ ଆମେ କରିବା। ତ ମେନଲି ଆମର କ'ଣ କରିବା? ଆମେ ଗୋଲ୍ ସେଟ୍ କରୁଛେ ମାନେ ଆମେ ପ୍ଲାନ୍ କରୁଛେ ଆମକୁ ଏଇ ଜିନିଷ କେୟାର ଦେବାର ଅଛି, ଯାହାଦ୍ୱାରା ଆମେ ଏଇଟା ଆଚିଭ୍ କରିପାରିବା। ତ ମେନଲି କେଉଁ ଷ୍ଟେଜ୍ରେ ଏଇ ଜିନିଷଟା କରାଯାଏ? ଆମର କେଉଁ ଷ୍ଟେଜ୍ରେ? ପ୍ଲାନିଂ ଷ୍ଟେଜ୍ରେ। ତ option B is your right answer. ବୁଝିହେଲା? ଆସେସମେଣ୍ଟରେ ଆମେ କ'ଣ କରୁଛେ? ଆମେ ସବୁ ପେସେଣ୍ଟର ସବଜେକ୍ଟିଭ ଡାଟା ନେଉଛେ କ'ଣ ହେଲା, ତା ସହିତ ଆମେ ନିଜେ ଅବଜେକ୍ଟିଭ ଡାଟାରେ ଆମେ ନିଜେ ଅବଜର୍ଭ କରୁଛେ ପେସେଣ୍ଟର କ'ଣ ପ୍ରୋବ୍ଲେମ୍ ହେଉଛି, ହେଲା। ଦେନ୍ ପ୍ଲାନିଂ କଲେ ଆମେ କ'ଣ କ'ଣ ସବୁ ଇଣ୍ଟରଭେନସନ୍, ଆମ ଗୋଲ୍ ସବୁ ଆମେ ଇଏ କଲେ କି ଆର ଏଇଆ ପ୍ରୋବ୍ଲେମ୍ ହେଉଛି, ଏଇ ଗୋଲ୍ ଆମକୁ ଆଚିଭ୍ କରିବାର ଅଛି। ଦେନ୍ ଗୋଲ୍ ହିସାବରେ ଆମେ ସବୁ ଇଣ୍ଟରଭେନସନ୍ ଦେଲେ, ଯାହା ସବୁ ପ୍ଲାନିଂ କଲେ ଆମେ ସେଇ ଜିନିଷ ଆମ ଗୋଲ୍କୁ ଆଚିଭ୍ କରିବା ପାଇଁ ଯାହା ସବୁ ଆମେ ପ୍ରୋସିଜର୍ ଆମେ ତାକୁ ଇଣ୍ଟରଭେନସନ୍ କଲେ। ଦେନ୍ ଇଣ୍ଟରଭେନସନ୍କୁ ତାପରେ ଆମେ କ'ଣ କଲେ? ଇମ୍ପ୍ଲିମେଣ୍ଟ କଲେ। ଇମ୍ପ୍ଲିମେଣ୍ଟ କଲା ପରେ ଆମେ ଲାଷ୍ଟଲି କ'ଣ କରୁଛେ? ଲାଷ୍ଟ ଷ୍ଟେପ୍ ହେଉଛି ତୁମର କ'ଣ? ଇଭାଲୁଏସନ୍, ଯେଉଁଥିରେ ଆମେ କ'ଣ କରୁ? ଆଇଡେଣ୍ଟିଫାଏ କରୁ ଆମେ ଯାହା ଯାହା କେୟାର ଦେଲେ ସେଟା କ'ଣ ପଜିଟିଭ୍ ରହିଲା ବା ନେଗେଟିଭ୍ ରହିଲା, ସେଇ ଜିନିଷର ଆଉଟକମ୍ଟାକୁ ଆମେ କ'ଣ କରିଥାଉ? ଇଭାଲୁଏଟ୍ କରିଥାଉ। That is your last stage, ବୁଝିହେଲା? ତ ଆମର ମେନଲି ଆମେ ଗୋଲ୍ କେଉଁ ଷ୍ଟେଜ୍ରେ ଗୋଲ୍ ସେଟ୍ କରିଥାଉ? ପ୍ଲାନିଂ ଷ୍ଟେଜ୍ରେ, ବୁଝିହେଲା? Then comes to question number 14. Which organ is most affected in left side heart failure? ହେଲା, ତ option A liver, option B brain, option C spleen, option D lungs. Mainly ଆମେ ପଢ଼ିଥିଲେ two types of heart failure, ଗୋଟେ ହେଉଛି ରାଇଟ୍ ସାଇଡ୍ ହାର୍ଟ ଫେଲିୟର, ଗୋଟେ ରହୁଛି କ'ଣ left side heart failure. Right side mainly କ'ଣ ହୁଏ? ଯେତେବେଳେ କ'ଣ ହେବ, right side of the heart କ'ଣ କରେ? ଫ୍ଲୁଇଡ଼ ଯଦି ନବ ତାହେଲେ ସବୁ ଫ୍ଲୁଇଡ଼ ଗୁଡ଼ା କେଉଁଠି ରହିବ? ସବୁ ଆମର କେଉଁଠି ରହିବ? ସବୁ ଭେନସ୍ ରିଟର୍ନ ଆମର କ'ଣ ହେଇଯିବ? ଇନକ୍ରିଜ୍ ହେଇଯିବ, ହେଲା। ସବୁ ଭେନ୍ରେ ବ୍ଲଡ଼ ଗୁଡ଼ା ବଢ଼ିଯିବ, ଯାହା ଯୋଗୁଁ ଆମର କ'ଣ ଦେଖାଯାଏ? ମେନଲି କେଉଁ ଟାଇପ୍ର ଏଡେମା ଦେଖାଯାଏ? ମନେ ରଖ, ଜେନେରାଲାଇଜ୍ ଏଡେମା, ହେଲା। ଜେନେରାଲାଇଜ୍ ଏଡେମା ମେନଲି ଆମ ସବୁ କ'ଣ ଅର୍ଗାନ ଗୁଡ଼ା ସବୁ ଲିଭର ହେଲା, ସ୍ପ୍ଲିନ୍ ହେଲା, ଆମର ସବୁ ଗୋଡ଼ ହାତ ସବୁ କ'ଣ ହେଇଯିବ? ଆମର ସବୁ ବଡ଼ ବଡ଼ ଭେନ୍ ଗୁଡ଼ା ସବୁ କ'ଣ ହେଇଯିବେ? କ'ଣ ହେଇଯିବେ? ପ୍ରୋମିନେଣ୍ଟ ହେଇଯିବେ। ଇନକ୍ରିଜ୍ କ'ଣ ଆମର ଜୁଗୁଲାର ଭେନ୍ ହେଲା, ପ୍ରୋମିନେଣ୍ଟ ଜୁଗୁଲାର ଭେନ୍। ତ କ'ଣ ହେବ? ଯେହେତୁ ରାଇଟ୍ ସାଇଡ଼୍ଟା ଫ୍ଲୁଇଡ଼ ନେଉନି, ଆମର ଯେଉଁ ସବୁ ଭେନସ୍ ରିଟର୍ନ ଗୁଡ଼ା ଯାଇପାରୁନି, ତ ସବୁ ଫ୍ଲୁଇଡ଼ ଗୁଡ଼ା କ'ଣ ହେଇଯିବେ? ସବୁ ଆମର କ'ଣ ଆମର ସବୁ ପେରିଫେରାଲ ପାର୍ଟରେ ବା ଜେନେରାଲାଇଜ୍ ଏଡେମା ବା ପେରିଫେରାଲ ଏଡେମା, ଆମର ସବୁ କ'ଣ ହେବ? ପେରିଫେରି ଏରିଆରେ ସବୁ କ'ଣ ହେଇଯିବ? ଆମର ସବୁ କ'ଣ, ସରି, ପେରିଫେରାଲ ଏଡେମା ହେଲା, ଆମର ପେରିଫେରାଲ ଏରିଆରେ ସବୁ କ'ଣ ହେଇଯିବ? ଫ୍ଲୁଇଡ଼ ଜମିଯିବ, ହାତ ଗୋଡ଼ ଆମର ସବୁ ସ୍ୱେଲିଂ ହେଇଯିବ। ଲେଫ୍ଟ ସାଇଡ଼୍ରେ କ'ଣ ହୁଏ? ଲେଫ୍ଟ ସାଇଡ଼୍ ଯଦି ନ ଆସିଲା, ବ୍ୟାକ୍ ହେଇକି କେଉଁଠିକି ଯିବ ଏଇଟା? Mainly left side heart of left side ହାର୍ଟକୁ କେଉଁଠୁ ବ୍ଲଡ଼ଟା ଆସିଥାଏ? ଲଙ୍ଗସରୁ। ତ ମେନଲି କ'ଣ ହେବ? ଆମର ଲଙ୍ଗସରେ କ'ଣ ହେବ? ଫ୍ଲୁଇଡ଼ ଜମିଯିବ, ବୁଝିହେଲା? ମେନଲି କେଉଁଠି ଜମିବ ପାଣିଟା? ଲଙ୍ଗସରେ, ହେଲା। ମେନଲି ଆମର କେଉଁ ଟାଇପ୍ର? ସେଣ୍ଟ୍ରାଲ ଏଡେମା, ହେଲା। ତ ସେଣ୍ଟ୍ରାଲ ଏଡେମା କେଉଁଠି ଦେଖାଯିବ? ଆମ ଲଙ୍ଗସରେ ଫ୍ଲୁଇଡ଼ ଜମିଯିବ। ଲଙ୍ଗସରେ କ'ଣ ଦେଖାଯିବ? ସାଉଣ୍ଡ ଆମେ ଜାଣିଥିଲେ କ୍ରାକଲ୍ସ ଦେଖାଯିବ, ଡିସ୍ନିଆ ହେବ। ଯେହେତୁ ଲଙ୍ଗସରେ ଫ୍ଲୁଇଡ଼ ଜମୁଛି, ତ ସେଥିପାଇଁ ବ୍ରିଦିଂ ପ୍ରୋବ୍ଲେମ୍ ହେବ, କ୍ରାକଲ୍ସ ସାଉଣ୍ଡ ହେବ। ତ mainly left side of the heart ଯଦି କ'ଣ ହେଉଛି, ଫେଲ୍ ହେଉଛି, ମେନଲି କେଉଁ ଅର୍ଗାନ ଆମର ଆଫେକ୍ଟ ହେଉଛି? ଲଙ୍ଗସ, ବୁଝିଲା? ତ option D is your right option, right answer. That is କ'ଣ ଆମର ଲେଫ୍ଟ ସାଇଡ଼୍ରେ ମେନଲି କ'ଣ ହେଇଥାଏ? ଲଙ୍ଗସ ଆଫେକ୍ଟ ହେଇଥାଏ, ଲଙ୍ଗସରେ ଫ୍ଲୁଇଡ଼ ଜମିଯାଏ, ବୁଝିହେଲା? Then comes to question number 15. Lochia rubra or postpartum vaginal discharge typically lasts for, ହେଲା, 1 day, 3 to 4 days, 7 days or 2 weeks, ହେଲା। ତ ମେନଲି କ'ଣ 3 stages of vaginal discharge ହେଇଥାଏ, ମନେ ରଖ। ଆମର ଯେତେବେଳେ ଆଫ୍ଟର ଡେଲିଭରି, ଯେତେବେଳେ ଗୋଟେ ଡେଲିଭରି ହେଇଗଲା ପରେ, ତ 3 ଷ୍ଟେଜ୍ରେ କ'ଣ ହେଇଥାଏ ଆମର? କ'ଣ ହେଇଥାଏ stages of postpartum vaginal discharge? ତିନିଟା ଷ୍ଟେଜ୍। ଫାର୍ଷ୍ଟ ହେଉଛି କ'ଣ ତମର? ଲୋଚିଆ ରୁବ୍ରା, ମନେ ରଖ। ଦେନ୍ ଲୋଚିଆ ସିରୋସା, ଦେନ୍ ଲାଷ୍ଟଲି ରହୁଛି କେଉଁ ଷ୍ଟେଜ୍? ଲୋଚିଆ ଦେନ୍ ଆଲବା, ହେଲା। ପାଞ୍ଚ ତିନିଟା ଷ୍ଟେଜ୍ରେ ଆମର କ'ଣ ହେଇଥାଏ? ପୋଷ୍ଟପାର୍ଟମ୍ କ'ଣ ଡିସଚାର୍ଜ ହେଇଥାଏ। ମେନଲି ଲୋଚିଆ ରୁବ୍ରାଟା କେତେ ଦିନ ପର୍ଯ୍ୟନ୍ତ ହୁଏ? 3 ଟୁ 4 ଡେଜ୍, ହେଲା। ତ ଏଇଟା କେଉଁ କଲର୍ର? ରେଡ୍ କଲର୍, ମନେ ରଖ। ଏଇଟା ହେଉଛି କେଉଁ ଟାଇପ୍ର କଲର୍ ଆସିବ ତୁମର? ଏଇଟା ହେବ କେଉଁ କଲର୍ ତୁମର? ହେଲା, ଏଇଟା ଆସିବ ତୁମର ରେଡ୍ କଲର୍, ହେଲା। ତ ଏଇଟା କେଉଁ ଟାଇପ୍ର ଆସିବ ତୁମର? ରେଡ୍ କଲର୍। ଆଉ ଲୋଚିଆ ସିରୋସାଟା ହେବ ତୁମର କେଉଁ ଟାଇପ୍ର? ପିଙ୍କିସ୍ ବ୍ରାଉନ୍, ମନେ ରଖ। ଏଇଟା ହେବ କେଉଁ ଟାଇପ୍ର କଲର୍ ତୁମର? ପିଙ୍କିସ୍ ବ୍ରାଉନ୍। କେତେ ଦିନ ଡିସଚାର୍ଜ ହେବ? ଏଇଟା ରହିବ ତୁମର କ'ଣ? ସେ ରହିଲା 5 to 10 days, 3 to 4 days ରହିଲା ଇଏ, ହେଲା। ଆଉ ଲୋଚିଆ ଆଲବାଟା ହେବ ତୁମର ହ୍ୱାଇଟିସ୍ ୟେଲୋ, ହେଲା। ହ୍ୱାଇଟିସ୍ ୟେଲୋ କଲର୍ ହେବ ତୁମର କେଉଁଟା? ଲୋଚିଆ ଆଲବା। ଆଉ ଯେଉଁଟାକି ରହିବ ତୁମର 2 ୱିକ୍ସରୁ 4 ୱିକ୍ସ ପର୍ଯ୍ୟନ୍ତ କ'ଣ ରହିବ? ଲାଷ୍ଟ କରିବ। ମନେ ରଖ ତିନିଟା ଷ୍ଟେଜ୍ରେ। ଫାର୍ଷ୍ଟ ହେଉଛି ଲୋଚିଆ ରୁବ୍ରା, ସେକେଣ୍ଡ ହେଉଛି ତୁମର କ'ଣ? ଲୋଚିଆ ସିରୋସା ଆଣ୍ଡ ଲାଷ୍ଟଲି ରହୁଛି ତୁମର ଲୋଚିଆ ଆଲବା। ଲୋଚିଆ ରୁବ୍ରାଟା କେତେ ଦିନ ପର୍ଯ୍ୟନ୍ତ? 3 to 4 days. Red colour କାହିଁକି? ଏଥିରେ ସବୁ କ୍ଲଟ୍ସ ରହିବ, ହେଲା। ତୁମର ଯେଉଁ ସବୁ ଆମର ସବୁ କ'ଣ ଫିଟାଲ ପାର୍ଟସ୍, ପ୍ଲାସେଣ୍ଟା ପାର୍ଟ, ଏଗୁଡ଼ା ସବୁ ରହିବ ଏକ୍ସେସ୍, ହେଲା। ତ ଏକ୍ସେସ୍ ବ୍ଲିଡ଼ିଂ ଆମର କେଉଁ ଷ୍ଟେଜ୍ରେ ହୁଏ? ଆମର ରୁବ୍ରା ଷ୍ଟେଜ୍ରେ, ହେଲା। ଧୀରେ ଧୀରେ ବ୍ଲିଡ଼ିଂ କମିବା ଷ୍ଟାର୍ଟ ହୁଏ। ସିରୋସାରେ କ'ଣ ହେଇଯିବ? ଏଥିରେ ଅଧିକ RBC ରହିବ, ସେଥିପାଇଁ ଏଇଟା ରେଡ୍ କଲର୍ ଆସିବ। ଦେନ୍ ପିଙ୍କିସ୍ ବ୍ରାଉନ୍ ଲୋଚିଆ ସିରୋସାରେ ଏଠାରେ କ'ଣ ହେଇଯିବ? ତୁମ WBC ଅଧିକ ରହିବ, ଆମର ସବୁ ସେଲ୍ସ, ମ୍ୟୁକସ୍ ଏଗୁଡ଼ା ସବୁ ଆସିଯିବେ।
ତ RBC ଧୀରେ ଧୀରେ କ'ଣ ହେବ? କମିବା ଷ୍ଟାର୍ଟ ହେବ, ଆମର ବ୍ଲିଡ଼ିଂ ଟିକେ ଟିକେ କମିବା ହେବ। ତ ସେଥିପାଇଁ ଏଇଟା କେଉଁ ଟାଇପ୍ର କଲର୍ ଆସିବ ତୁମର? ପିଙ୍କିସ୍ ବ୍ରାଉନ୍ ହେଲା। ଦେନ୍ ଧୀରେ ଧୀରେ 2 ୱିକ୍ସ, 4 ୱିକ୍ସ ପରେ ଏଇଟା କେଉଁ ଟାଇପ୍ର କଲର୍ ହେଇଯିବ? ହ୍ୱାଇଟିସ୍ ୟେଲୋ, କାରଣ ଏଥିରେ ଧୀରେ ଧୀରେ ତୁମର ବ୍ଲିଡ଼ିଂ କମିଯିବ ହେଲା। ତୁମ RBC, WBC କମିଯିବ, ସ୍ଲାଇଟଲି କ'ଣ ସବୁ ଆମର ସବୁ ମ୍ୟୁକସ୍ ଗୁଡ଼ା ସିକ୍ରେଟ୍ ହେବ ବାସ୍, ଯେଉଁ କ'ଣ ହେବ, ଡିସଚାର୍ଜ ହେବ। ତ ସେଥିପାଇଁ ସେଇଟା କେଉଁ ଟାଇପ୍ର କଲର୍ ତୁମର ରହିବ? ହ୍ୱାଇଟିସ୍ ୟେଲୋ କଲର୍। ବୁଝିହେଲା? ତ ଆମର ଏଠି କୋଶ୍ଚିନ୍ କ'ଣ ଥିଲା? ଲୁବ୍ରାଟା କେତେ ଦିନ ଲାଷ୍ଟ କରୁଛି? ଲୁବ୍ରାଟା ଆମର କେତେ ଦିନ? 3 ଟୁ 4 ଡେଜ୍। ବୁଝିହେଲା? Option B is your right answer. ବୁଝିହେଲା? Then comes to question number 16. Question number 16 କ'ଣ କହିଲା? Which type of immunity transfer from mother to child through breast milk? ହେଲା, ତ ଆମର ଇମ୍ୟୁନିଟି ଟୁ ଟାଇପ୍ର ରହୁଛି, ଆମେ ଜାଣିଛେ। ଗୋଟେ ହେଉଛି କ'ଣ? ନ୍ୟାଚୁରାଲ ଇମ୍ୟୁନିଟି, ଗୋଟେ ହେଉଛି କ'ଣ? ଆକ୍ୱାୟାର୍ଡ ଇମ୍ୟୁନିଟି। ତ ସେଇ ନ୍ୟାଚୁରାଲ ପୁଣି ତାପରୁ ଡିଭାଇଡ଼ ହେଲା, ଗୋଟେ ହେଉଛି କ'ଣ? ନ୍ୟାଚୁରାଲ ଆକ୍ଟିଭ, ନ୍ୟାଚୁରାଲ ପାସିଭ୍। ସେମିତି ଆକ୍ୱାୟାର୍ଡ ଆକ୍ଟିଭ ଆଉ ଆକ୍ୱାୟାର୍ଡ କ'ଣ? ପାସିଭ୍। ଟୁ ଟାଇପ୍ର ଇମ୍ୟୁନିଟି ଆମର ଜାଣିଛେ, ଗୋଟେ ହେଉଛି ଆକ୍ଟିଭ ଇମ୍ୟୁନିଟି, ଗୋଟେ ପାସିଭ୍। ସେଟାରୁ ପୁଣି କ'ଣ? Natural active immunity, natural passive immunity. ସେମିତି ଆକ୍ୱାୟାର୍ଡ କ'ଣ? ଆକ୍ଟିଭ ଇମ୍ୟୁନିଟି, ଆକ୍ୱାୟାର୍ଡ କ'ଣ? Passive immunity. ତ ଏଠି ପଚାରିଲା, ଯେତେବେଳେ ବ୍ରେଷ୍ଟ ମିଲ୍କରେ ଯାଉଛି, ତାହେଲେ ସେଟା କେଉଁ ଟାଇପ୍ର ଇମ୍ୟୁନିଟି, ନ୍ୟାଚୁରାଲ ନା କ'ଣ? ଯେହେତୁ ବ୍ରେଷ୍ଟ ମିଲ୍କରେ ଆସୁଛି, ବ୍ରେଷ୍ଟ ମିଲ୍କଟା କ'ଣ ଆମେ ତିଆରି କରୁଛେ କି? ତ ସେଟା ନ୍ୟାଚୁରାଲ। ତ ଏଇଟା ହେବ ଆମର କେଉଁ ଟାଇପ୍ର ଇମ୍ୟୁନିଟି ଆମେ ଜାଣିପାରିଲେ? ଯେହେତୁ ବ୍ରେଷ୍ଟ ମିଲ୍କଟା ଆମକୁ ନ୍ୟାଚୁରାଲି ମିଳୁଛି, ତ ଆର୍ଟିଫିସିଆଲ ଆମକୁ କାଟିଦେବାର ଅଛି। ତ ଅପସନ୍ ସି, ଡି ଏଠି ଆମର କଟିଗଲା ହେଲା। ତ ଏଇଟା ହେଉଛି କେଉଁ ଟାଇପ୍ର? ନ୍ୟାଚୁରାଲ। କିନ୍ତୁ ବ୍ରେଷ୍ଟ ମିଲ୍କରେ ଆମେ ଜାଣିଛେ କ'ଣ ଆସେ ଆମର ମେନଲି, କେଉଁଟା ଅଧିକ ଥାଏ ଆମେ ଜାଣିଛେ, ଗୋଟେ ଇମ୍ୟୁନୋଗ୍ଲୋବିନ୍ ବ୍ରେଷ୍ଟ ମିଲ୍କରେ, that is କ'ଣ? IgA। ତ IgA ହେଉଛି ଗୋଟେ କ'ଣ? ଇମ୍ୟୁନୋଗ୍ଲୋବୁଲିନ୍। ଇମ୍ୟୁନୋଗ୍ଲୋବୁଲିନ୍ ମାନେ ସେଟା କ'ଣ ଗୋଟେ ତୁମର ଆଣ୍ଟିବଡି। ତ ଡାଇରେକ୍ଟଲି ଆମେ କ'ଣ ନେଉଛେ? ଆମେ ତାହେଲେ ବଡ଼ିକୁ ଆଣ୍ଟିବଡି ନେଉଛେ। ଆମ ବଡି ତ ନିଜେ ପାର୍ଟିସିପେଟ୍ କରୁନି ନା। ଆକ୍ଟିଭ ଇମ୍ୟୁନିଟି ମାନେ କ'ଣ? ଯେତେବେଳେ ବଡ଼ିକୁ କିଛି କ'ଣ ହେଲା, କ'ଣ କିଛି ଆଣ୍ଟିଜେନ୍ ଗଲା, ବଡି କ'ଣ ହେଲା? ଆକ୍ଟିଭଲି ପାର୍ଟିସିପେଟ୍ କରିକି ବଡି କ'ଣ କଲା? ନିଜେ ତିଆରି କଲା ଆଣ୍ଟିବଡି। ତାକୁ ଆମେ କ'ଣ କହିଥାଉ? Active immunity. Passive ମାନେ ଆମେ କ'ଣ କରୁଛୁ? ଡାଇରେକ୍ଟଲି ଆଣ୍ଟିବଡିଟାକୁ ଆମେ ନେଇଗଲେ ଯଦି, ତ ସେଟା ହେଉଛି କେଉଁ ଟାଇପ୍ର ଇମ୍ୟୁନିଟି? ପାସିଭ୍ ଇମ୍ୟୁନିଟି। ବୁଝିହେଲା? What is the difference between active and passive? ତ ଏଠି IgA ନେଲେ, IgA ନେଲେ ମାନେ ଆମେ ଡାଇରେକ୍ଟଲି କ'ଣ ନେଲେ? ଆଣ୍ଟିବଡି ହିଁ ନେଲେ। ତ ଆଣ୍ଟିବଡି ନେଉଛେ ମାନେ ଆମେ କ'ଣ ନେଲେ? ଏଇଟା ପାସିଭ୍ ଇମ୍ୟୁନିଟି ଦେଲେ ହେଲା। ତ ବ୍ରେଷ୍ଟ ମିଲ୍କରୁ କେଉଁ ଟାଇପ୍ର ଇମ୍ୟୁନିଟି ଯାଉଛି ଆମର? ନ୍ୟାଚୁରାଲ କ'ଣ? ନ୍ୟାଚୁରାଲ ପାସିଭ୍ ଇମ୍ୟୁନିଟି। ତ option B is your right answer, କାରଣ ବଡି ଏଠି ଆକ୍ଟିଭଲି ପାର୍ଟିସିପେଟ୍ କଲାନି ନା ଆଣ୍ଟିବଡି ତିଆରିରେ। ଆମେ ବ୍ରେଷ୍ଟ ମିଲ୍କଟା ନ୍ୟାଚୁରାଲି ମିଳିଗଲା, ତା ସହିତ ଆମେ ସେଥିରେ କ'ଣ ନେଇଗଲେ? ଆଣ୍ଟିବଡି ଡାଇରେକ୍ଟଲି ନେଇଗଲେ। ତ ସେଟା ହେଉଛି କେଉଁ ଟାଇପ୍ର ଇମ୍ୟୁନିଟି ଆମର? ନ୍ୟାଚୁରାଲ ପାସିଭ୍ ଇମ୍ୟୁନିଟି। ବୁଝିହେଲା? Option B is your right answer କାହିଁକି ହେଲା? ବୁଝିହେଲା? Then comes to question number 17. When an order reads that a drug to be administered TID, how often should this drug be given? ବୁଝିହେଲା? ତମେ ସବୁ ପଢ଼ିଥିବ, କ୍ଲିନିକାଲ ସେଟଅପ୍ରେ ଯେଉଁମାନେ କାମ କରୁଛ ସବୁ ଦେଖିଥିବ, OD, BD, TDS ବା ତାକୁ ଆମେ କ'ଣ କହୁଛେ? ଏଇଠି ଲେଖା ହେଇଛି TID ହେଲା, ଟାଇ ବାଇ ଟାଇ ଇନ୍ ଡାଇ ହେଲା, ଟାଇ ଡାଏ ହେଲା, ଟାଇନ୍ ଡାଏ। ତ ଏହାର ମିନିଂ ହେଉଛି TID ବା ତାକୁ ଆମେ କ'ଣ କହୁଛେ? TDS ବା ତାକୁ ଆମେ କ'ଣ କହୁଛେ? 3 ଟାଇମ୍ସ ଏ ଡେ ହେଲା। ତ ମେନଲି ଆମେ ଯଦି TID ଗୋଟେ ରିଡ୍ ହେଇଛି, ତାହେଲେ ଆମକୁ ସେ ମେଡ଼ିସିନଟାକୁ କେତେ ଥର ଦିନକୁ ଦେବାର ଅଛି? ତ 3 ଟାଇମ୍ସ। ଆଉ BD ଅଛି ମାନେ ଏଇଟା କ'ଣ? 2 ଟାଇମ୍ସ ଏ ଡେ। ଆଉ OD means once ହେଲା, OD means once a day. ବୁଝିହେଲା? ଏସବୁ ଜାଣିଥିବ ତମେ ଯେଉଁମାନେ କ୍ଲିନିକାଲ ସେଟଅପ୍ରେ କାମ କରୁଛ। ତ ସବୁ ପ୍ରେସକ୍ରିପସନ୍ ଅର୍ଡ଼ରରେ ସବୁ ଡ୍ରଗ୍ ମାନଙ୍କୁ କେମିତି କ'ଣ ଦିଆଯାଏ, SOS, PRN ଏମିତି ସବୁ ଲେଖା ହେଇଥାଏ ନା। ତ ଯେଉଁମାନେ କ୍ଲିନିକାଲି କରୁଛ, ଏଇଟା ତୁମକୁ ଇଜି ହେବ ଏଇ କ୍ୱେଶ୍ଚିନ୍ କରିବା ପାଇଁ। ବୁଝିହେଲା? ତ option C is your right answer. Then comes to question number 18. A major risk for anticoagulants and thrombolytic drugs ହେଲା। ତ ଯଦି ଗୋଟେ ପେସେଣ୍ଟଟା କ'ଣ କରୁଛି, ଅନ୍ ଅଛି, ଆଣ୍ଟିକୋଆଗୁଲାଣ୍ଟ ନେଉଛି ବା ଥ୍ରମ୍ବୋଲାଇଟିକ୍ ଥେରାପିରେ ଅଛି, ତ ମେଜର ରିସ୍କ କ'ଣ ରହିବ? ଆଣ୍ଟିକୋଆଗୁଲାଣ୍ଟ କ'ଣ କରନ୍ତି? ଆମର କୋଆଗୁଲେସନକୁ କ'ଣ କରନ୍ତି? କୋଆଗୁଲେସନ୍, ପ୍ରିଭେଣ୍ଟ କୋଆଗୁଲେସନ୍ ମାନେ କ୍ଲଟିଂ ହେବନି। ତ କ୍ଲଟିଂ ହେବନି ମାନେ କ'ଣ ହେଇଯିବ? ବ୍ଲଡ଼ଟା କ୍ଲଟ୍ ହେବନି ମାନେ କ'ଣ ହେବ? ବ୍ଲିଡ଼ିଂର ଚାନ୍ସେସ୍ ବଢ଼ିଯିବ। ତ ବ୍ଲିଡ଼ିଂ ହେଉଛି ମାନେ ବଡ଼ିରେ କ'ଣ ହେବ? ହେମୋରେଜ୍ ହେବ ହେଲା। ହାଇପୋକାଲସିମିଆ ହେବନି, ହେମୋରେଜ୍ ହେଲା। ତ ମେନଲି ଯେତେବେଳେ ଗୋଟେ ପେସେଣ୍ଟଟା ଆଣ୍ଟିକୋଆଗୁଲାଣ୍ଟ ବା ପ୍ଲେଟଲେଟ୍ ଥ୍ରମ୍ବୋଲାଇଟିକ୍ ଥେରାପି ନେଉଛି, ଆଣ୍ଟିପ୍ଲେଟଲେଟ୍ ଥେରାପିରେ ଅଛି, ତ ମେଜର ରିସ୍କ ରହୁଛି ତାର କ'ଣ ହେଇଯାଏ? ଯେହେତୁ କ୍ଲଟ୍ ବ୍ଲଡ଼ ହେବନି ମାନେ ତାହେଲେ କ'ଣ ହେବ? ବ୍ଲଡ଼ରେ କ୍ଲଟିଂ ଫ୍ୟାକ୍ଟର କମିଯିବ ବା କ୍ଲଟିଂ ଫ୍ୟାକ୍ଟରକୁ ଆମେ କ'ଣ କରିଦେଉଛେ, କ'ଣ ଡିକ୍ରିଜ୍ କରିଦେଉଛେ, ତାହେଲେ କ'ଣ ହେବ? ବ୍ଲିଡ଼ିଂର ଚାନ୍ସେସ୍ ବଢ଼ିଯିବ ବା ଯେଉଁ କଣ୍ଡିସନଟାକୁ ଆମେ କ'ଣ କହୁଛେ? ହେମୋରେଜ୍। ବୁଝିହେଲା? Option B is your right answer. Then comes to question number 19. Which of the following symptom are considered to the positive sign of pregnancy? ହେଲା, ତ ପ୍ରେଗନେନ୍ସିର ମନେ ରଖ ତିନିଟା ସାଇନ୍ ରହୁଛି। ଗୋଟେ ପ୍ରୋବାବଲ୍ ତ ତିନିଟା ଜିନିଷରେ ଆମର ସାଇନ୍ ରହୁଛି। ଗୋଟେ ହେଉଛି କ'ଣ? ଫାର୍ଷ୍ଟ ରହୁଛି କ'ଣ? ପ୍ରିଜମ୍ପଟିଭ୍ ହେଲା। ଗୋଟେ ହେଉଛି ପ୍ରିଜମ୍ପଟିଭ୍, ଗୋଟେ ହେଉଛି ପ୍ରୋବାବେଲ୍, ଆଉ ଗୋଟେ ରହିଲା ତୁମର ପଜିଟିଭ୍ ହେଲା। ତିନିଟା ଷ୍ଟେଜ୍ରେ ଆମର କ'ଣ କରାହେଇଛି? ଡିଭାଇଡ଼ କରାହେଇଛି ଆମର ଯେଉଁ ସାଇନ୍ସ ଅଫ୍ ପ୍ରେଗନେନ୍ସିକୁ। ପ୍ରିଜମ୍ପଟିଭ୍ ଯେଉଁଟା ଫେଲ୍ଟ ବାଇ ଦ ପର୍ସନ୍, ମାନେ ମେନଲି ଯିଏ ମଦର ହେଲା, ଲାଇକ୍ ତାର କ'ଣ ହେବ? ପିରିୟଡ଼ ମିସ୍ ହେଇଯିବ, ମିସ୍ ପିରିୟଡ଼ ହେଲା, ଆମେନୋରିଆ ହେଲା, ଫ୍ରିକ୍ୱେନ୍ସି, ୟୁରିନେସନ୍ର ଫ୍ରିକ୍ୱେନ୍ସି, ଏସବୁ ଆସିଲା ତୁମର ପ୍ରିଜମ୍ପଟିଭ୍ ହେଲା। ଦେନ୍ ପ୍ରୋବାବଲି ଆମର ଯେଉଁ ସବୁ ସାଇନ୍ସ ଗୁଡ଼ା ରହୁଛି, ଯେଉଁ ସାଇନ୍ ଗୁଡ଼ା, ଗୁଡେଲ୍ ସାଇନ୍, ଚାଡୱିକ୍ ସାଇନ୍, ଏଗୁଡ଼ା ସବୁ କେଉଁଥିରେ ଆସିବ ତୁମର? ହେଗନ୍ ସାଇନ୍ ହେଲା, ବ୍ରାକ୍ସଟନ୍ ହିକ୍ କଣ୍ଟ୍ରାକ୍ସନ୍, ଏଗୁଡ଼ା ସବୁ କେଉଁଥିରେ ଆସିବ ତୁମର? କ'ଣ ତୁମର ଏଗୁଡ଼ା ଆସିବ କ'ଣ ତୁମର କ'ଣ ପ୍ରୋବାବଲ୍ ସାଇନ୍। ମେନଲି ପଜିଟିଭ୍ ମାନେ କନଫର୍ମେଟରୀ, ଯଦି କନଫର୍ମେସନ୍ ଯଦି ଆମେ ଚାହୁଁଛେ, ପଜିଟିଭ୍ ସାଇନ୍ ଅଫ୍ ମେନଲି ହେଉଛି କ'ଣ ତୁମର ଅଲ୍ଟ୍ରାସାଉଣ୍ଡ ହେଲା, ନହେଲେ ଏକ୍ସରେ କରିକି ଆମେ ଫିଟାଲ ଷ୍ଟ୍ରକ୍ଚର ଯଦି ପାଉଛେ, ନହେଲେ ଆମେ ହାର୍ଟ ବିଟ୍ ହେଲା, ଯଦି fetal heart beat felt by the ଆମେ ଯଦି କ'ଣ କହୁଛେ, ଆମେ ଷ୍ଟେଥୋସ୍କୋପ୍ ଦ୍ୱାରା ଆମେ ଯଦି ଫିଟାଲ ହାର୍ଟ ବିଟ୍ ଆମେ ଯଦି ପାଉଛେ, ତାହେଲେ that is called ଆମର କନଫର୍ମେଟରୀ ବା ପଜିଟିଭ୍ ସାଇନ୍ ଅଫ୍ ପ୍ରେଗନେନ୍ସି। ତ ଏଠି ଅପସନ୍ ଏ କ'ଣ କହିଲା? ଆମେନୋରିଆ ମାନେ ଯଦି ମିସ୍ ପିରିୟଡ଼ ହେଉଛି, frequency of urination, heaviness in the breast, ଏଗୁଡ଼ା ସବୁ ତୁମର କ'ଣ ପ୍ରିଜମ୍ପଟିଭ୍ ସାଇନ୍। ମେନଲି ଆମେ ଯଦି ଅଲ୍ଟ୍ରାସାଉଣ୍ଡରେ ଆମେ କ'ଣ ଫିଟାଲ ହାର୍ଟ ସାଉଣ୍ଡ ଜାଣିପାରୁଛେ, that is your confirmatory ବା ପଜିଟିଭ୍ ସାଇନ୍ ଅଫ୍ ପ୍ରେଗନେନ୍ସି। ବୁଝିହେଲା? Option D is your right answer. ସବୁ ସାଇନ୍ ରହୁଛି, କିନ୍ତୁ ମେନଲି କନଫର୍ମେଟରୀ ଯଦି ପଚରାଯାଉଛି ବା ପଜିଟିଭ୍ ସାଇନ୍ ଅଫ୍ ଯଦି ପଚାରୁଛି, that is କ'ଣ ତୁମର ଅଲ୍ଟ୍ରାସାଉଣ୍ଡ। ବୁଝିହେଲା? ଦେନ୍ କମ୍ସ ଟୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। କ'ଣ କହିଲା? Nurse finds the patient systolic pressure as 122 mmHg and the diastolic pressure is କ'ଣ 75 mmHg, the pulse pressure ହେଲା। ତ ଏଇଟା ଯେଉଁମାନେ ବି ଜାଣିଛ, ଆମେ ଜାଣିଛେ ପଲ୍ସ ପ୍ରେସର is କ'ଣ ଆମର ସିଷ୍ଟୋଲିକ୍ ପ୍ରେସର ମାଇନସ୍ କ'ଣ ଡାଇଷ୍ଟୋଲିକ୍ ପ୍ରେସର। ଆମେ ଏଠି ଯଦି ଆମର ମେନଲି କେତେ ଦେଇଛି, ଆମର ସିଷ୍ଟୋଲିକ୍ କେତେ ରହିଲା? 122, ଆଉ ଆମର ଡାଇଷ୍ଟୋଲିକ୍ କେତେ ରହିଲା? କ'ଣ ଡାଇଷ୍ଟୋଲିକ୍ 75। ତ ଏଟାକୁ କାଲକୁଲେଟ୍ କଲେ ତୁମେ ଆନ୍ସର୍ କେତେ ପାଇବ ଏଠି କେତେ? ତ ଏଠି option D is your right answer, that is 47। ତ କାଲକୁଲେସନ୍ ବି ବେଳେବେଳେ ଆସେ ତୁମ ଡଗ୍ କାଲକୁଲେସନ୍, ତ ଏମିତି pulse pressure, mean arterial pressure, ତ ଏସବୁର ବି କାଲକୁଲେସନ୍ ଆସେ। ତ ଏଠି ପଲ୍ସ ପ୍ରେସରର ଡେଫିନେସନ୍ ହେଉଛି the difference between the systolic and diastolic ପ୍ରେସରକୁ ଆମେ କ'ଣ କହିଥାଉ? Pulse pressure. ତ ଆମର ଏଠି ଦେଇଦେଇଛି, ଆମେ କାଲକୁଲେଟ୍ କରିଦେଲେ, ତ ଏଠି ଆମର option D is your right answer. ବୁଝିହେଲା? ତ ଆଜିର ସେସନ୍ ତୁମମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବ। ଆଉ ମୁଁ ଭାବୁଛି ଭିଡ଼ିଓଟା ତୁମମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ, ଆଉ ଟ୍ରାଏ କରିବି ଆହୁରି ନୂଆ ନୂଆ କ୍ୱେଶ୍ଚିନ୍ ସହିତ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। Till then, thank you for watching my video and Jay Jagannath.